ଏଇଠି ଯାହାର ବି ଆକ୍ସିଡେଣ୍ଟ ହେଇଥିଲା, ମୁଁ ଜାଣିଛି ଆପଣଙ୍କର ଡେଥ୍ ବହୁତ କଷ୍ଟଦାୟକ ହେଇଛି। ଯଦି ଆପଣ ଏଇଠି ଅଛନ୍ତି, ତାହେଲେ ଆମ ପାଖକୁ ଆସନ୍ତୁ କି ଆମକୁ କିଛି ହିଣ୍ଟ ଦିଅନ୍ତୁ, ଯେମିତି ଆମେ ଫିଲ୍ କରିପାରିବୁ। ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି, ପ୍ଲିଜ୍ ଥରେ ଆମ ସାମ୍ନାକୁ ଆସନ୍ତୁ।
ନା।
ଏଇଠି।
ମୋ ବାଳ।
ଏ ଦେଖ ଦେଖ ଦେଖ, ଗଛ ପାଖରେ ଦେଖ, ଦେଖାଯାଉଛି ନା ନାଇଁ?
ବୋ ଏଇ ଏଇ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ଆପଣମାନେ ଭୂତ ପ୍ରେତ କାହାଣୀ ବହୁତ ଶୁଣିଥିବେ, ଜାଣିଥିବେ। ଦୁର୍ଘଟଣା ଯେଉଁ ଜାଗାରେ ଘଟେ, ସେ ଜାଗାରେ ତାଙ୍କର ଆତ୍ମା ଘୁରି ବୁଲେ। ତ ସେମିତି ଗୋଟେ ସତରେ ଗୋଟେ ଦୁର୍ଘଟଣା ହେଇଥିବା ଜାଗାକୁ ଆମେ ଆଜି ଯାଉଛୁ। ଏଇଠୁ ଆଉ 3 କିଲୋମିଟର ଦୂର, ପୁରା ସୁନସାନ ରୋଡ଼। ଆଉ ସେଠି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମାନେ ପୁରା ରୋଡ଼ରେ ମାଂସ ଲାଗିକି ରହିଥିଲା ଗୋଟେ ସପ୍ତାହ ପର୍ଯ୍ୟନ୍ତ। ତ ଏବେ ତ ବର୍ଷା ଦିନ, ଲଗାତାର ବର୍ଷାରେ ଆଉ କିଛି ନଥିବ ବୋଲି ମୁଁ ଭାବୁଛି। ଯଦି ଥିବ, ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଯିଏ ମରିଥିଲେ, ତାଙ୍କର ଆତ୍ମା ବୁଲୁଛି ଏଇ ରୋଡ଼ରେ। ଆଉ ଗାଁ ଲୋକମାନେ ସମସ୍ତେ ଏଇଠି, ସମସ୍ତେ ପ୍ରାୟ ଲୋକ ଦେଖିଛନ୍ତି, କହୁଛନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ବିଡ଼ି ଟାଣିବାର ସେ ଭୂତର ଆତ୍ମା
ଗଛ ମୂଳେ ବସି ବିଡ଼ି ଟାଣେ।
ଗଛ ମୂଳେ ବସି ବିଡ଼ି ଟାଣେ।
ଯୋଉ ଗଛ ମୂଳେ ପାଖରେ ମନେ ନଥିଲା କି, ସେଇ ଗଛ, ବର ଗଛଟା, ବର ଗଛ ନା ଓସ୍ତ ଗଛଟା ଏଇଟା?
ହଁ।
ସେଇ ଗଛ ମୂଳେ ବସି ବିଡ଼ି ଟାଣେ।
ବିଡ଼ି ଟାଣେ ଲୋକ କୁହନ୍ତି। ତ ଆମେ ଆଜି ଦେଖେଇବୁ ରିଅଲିଟି ଆକ୍ଚୁଆଲି କ'ଣ। ଆଜି ଆମେ ଏଇ ରୋଡ଼ରେ ପୁରା ରାତି ସାରା ରହିବୁ। ଆମେ 2 ଜଣ ଅଛୁ, ବିକି ଭାଇର ମୋର। ଆଉ ଏକ୍ସପ୍ଲୋର କରିବୁ। ଯଦି ସତରେ ଭୂତ ଥିବ, ଆମେ ଆପଣଙ୍କୁ ଜଣେଇବୁ। ଯଦି କିଛି ନଥିବ, ତାହେଲେ ଏକ୍ସପୋଜ କରିବୁ ଆଜି ଆକ୍ଚୁଆଲି ସତ ଘଟଣା କ'ଣ। ତ ସେଇ ଜାଗାକୁ ଗଲେ ଜଣାପଡ଼ିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗାଁର ନାଁ। ସେ ଲାଇଟ୍ ମାରିଦେଲ।
କୁସୁମାଟି।
କୁସୁମାଟି। ଆକ୍ଚୁଆଲି ଏଇ ଜାଗାଟା ନୁହଁ, ଆମେ ଏଇପଟେ ଦେଇକି ଯାଉଛୁ। ଏଇଠୁ ଆଉ କେତେ କିଲୋମିଟର?
ଏଇଠୁ ଆଉ ବୋଧେ 2 କିଲୋମିଟର ପାଖାପାଖି ହବ।
ହଁ, ଆଉ 2-3 କିଲୋମିଟର ଭିତରେ ଏଇ ଜାଗାଟା। ତ ଆମେ ସେଇଠିକି ଯିବା, ଦେଖିବା ଜାଗା କେମିତି କ'ଣ ଆଉ କ'ଣ ଆଜି ରାତିରେ ଆମ ସାଙ୍ଗରେ ଘଟୁଛି। ତ ଚାଲନ୍ତୁ ଯିବା।
ଯଦି କିଛି ହେଲା, ଆମେ ଗାଡ଼ିରୁ ବାହାରିବାନି ଆଉ।
ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ 2 ଜଣ ଅଛୁ ଗାଡ଼ିରେ। ଦେଖନ୍ତୁ, ବିକି ଭାଇ ଆଉ ମୁଁ, ଆମେ 2 ଜଣ ଯାଉଛୁ। କାହିଁକିନା ଆମେ 2 ଜଣ ଯିବାର ରିଜନ୍ ଅଛି। 2 ଜଣ ଗଲେ ଆକ୍ଚୁଆଲି ଘଟଣାଟା କ'ଣ ଜାଣିହେବ। ମେଞ୍ଚେ ପିଲା ଗଲେ, 4-5 ଜଣ ଗଲେ କିଛି ଲାଭ ନାହିଁ। ନା ଭୂତ ବାହାରିବ, ନା କିଛି ଫିଲ୍ ହେବ, କିଛି ଜଣାପଡ଼ିବନି। ସେଥିପାଇଁ ଆମେ ଆଜି 2 ଜଣ ଆସିଛୁ।
ଇଏ କରିବା, ଲାଇଟ୍ ବନ୍ଦ କରି ଯିବା।
ହଁ, ଲାଇଟ୍ ବନ୍ଦ କରିକି ଯିବା। ଦେଖିବା, ସେ ଗଲା ପରେ ସେ କ'ଣ କରିବା ଭାବିବା। ଏବେ ଟାଇମ୍ ଦେଖିଦିଅନ୍ତୁ, ଟାଇମ୍ ହେଲାଣି 11ଟା 51।
51।
ଓକେ, 11ଟା 51 ମାନେ ପରଫେକ୍ଟ 12ଟା ଟାଇମ୍। ଆମେ 12ଟାରୁ ରାତି 3ଟା 4ଟା ପର୍ଯ୍ୟନ୍ତ ରହିବୁ।
ଗୁଗୁଲ ଟାଇମ୍ ଦେଖେଇଦବ ନା?
ଦେଖ ନା, ଗୁଗଲ ଟାଇମ୍ ହଁ ଦେଖେଇ ଦଉନୁ। ଓକେ, ଏପଟେ ଯାଉଛି। ଏ ରାସ୍ତା ଦେଖନ୍ତୁ, ସୁନସାନ ରାସ୍ତା। ଓକେ, ଏପଟେ ଆମେ ଯିବା। Okay Google, what time right now?
The time is 11:47 p.m.
11:47। ତ ପରଫେକ୍ଟ ଟାଇମ୍ରେ ଆମେ ଆଜି ବାହାରିଛୁ।
ସେଠି ଦେଖୁଛୁ ଗୋଟେ 11ଟା 52।
ଓକେ, ତ ଚାଲନ୍ତୁ ଯିବା। ରାସ୍ତା ଟିକେ ଦେଖନ୍ତୁ, ଖାଲି କୋଳା ରାସ୍ତା।
ବାହାରିଲୁ ଆମେ।
ଘଟଣାଟି ଘଟିଛି ଅତି ସୁନସାନ ଜାଗାରେ, ଆଉ ବର ଗଛ ବି ସେଇ ପାଖରେ ଗୋଟେ ଅଛି, ଯେଉଁଥିପାଇଁ କି ଡରଟା ଅଧିକା ମାନେ ଜଣାପଡ଼ିବ ସେଇଠି। ଏମିତି ସୁନସାନ ଜାଗାରେ ତ ଭୂତମାନେ ହିଁ ବାହାରନ୍ତି। ଆଉ ତା ଯଦି ବି ନ ବାହାରେ, ଏଇଟା ଗୋଟେ
ଏଇ ଯୋଉ ଲାଇଟଟା ଜଳୁଛି, ମୁଁ କହିଲି କଣ ବିଡି ଲାଗିଛି ନା, ଦେଖିଲା ଦୂରରୁ ଦେଖାଯାଉଛି, ଜଳିଲା ଭଳିଆ ଦେଖାଯାଉଛି।
ତ ସୁନସାନ ଜାଗା ଦେଖି ଗାଁ ଲୋକ ପୁରା ଡରିକି ଅଛନ୍ତି। ତ ଆମେ ଆଜି ଗାଁ ଲୋକଙ୍କ ଯଦି ଅନ୍ଧବିଶ୍ୱାସ ହେଇଥିବ କି ଗାଁ ଏଇଟା ଗୋଟେ ରିଉମର ହେଇଥିବ, ତାହେଲେ ଆଜି ଆମେ ଗାଁ ଲୋକଙ୍କ ମନରେ ଥିବା ଡରକୁ ଆଜି ବାହାର କରିବୁ। ଆଉ ଯଦି ସତରେ ହେଇଥିବ, ତ ଆପଣମାନେ ଦେଖିବେ ଯାହା ହବ। ଆଗରେ ଏଇଟା ତ ବର୍ତ୍ତମାନ ଆମେ ସେ ଲୋକେସନରେ ପହଞ୍ଚିଗଲୁ ଆଜ୍ଞା। ତ ଜାଗାଟା ତ ଏମିତି ହେଇଛି ଯେ
ଇଏ ବରଗଛ।
ଭାଇ, ସାଂଘାତିକ।
ତାହେଲେ ଦେଖିବା, ସେ ଯୋଉ ଇଏ ଲାଗିଥିଲା।
ସେ ଆଉ ଥିବ।
ଦେଖିବା ରୋଡ ଉପରେ, ନହେଲେ ସେ ଗଛରେ ବି ଥିଲା। ପୁରା ସ୍ପଟ ଡେଥ୍ ହେଇଥିଲା ଭାଇ ଏଠି।
ସ୍ପଟ ଡେଥ୍ ନା?
ହୁଁ। ଚାଲ, ସେ ଆଗରୁ ବୁଲିକି ଆସିବା। ଆଗରେ ଏଇଟା କଣ ଦେଖାଯାଉଛି ଦେଖିଲ? ଆଗରୁ ଚାଲିଲ।
ହଁ, ଫାଷ୍ଟ 2-3 ରାଉଣ୍ଡ ମାରିବା।
ସେଟା ବୁଲିକି ଆସିବା। ହଁ, ରହିଥା, ସେଟା କଣ ଦେଖିଲ?
କିଛି ହଲଚଲ ହଉଛି?
ନାଇଁ, ହଲଚଲ ଦେଖିଲ ଏଇଟା ନା ଗଛ?
ତ ଖାଲି ଆଖିରେ ତ ଦେଖାଯାଉନି, କ୍ୟାମେରା ଜୁମ୍ କଲେ ହିଁ ଜଣାପଡୁଛି। ଦେଖିବା।
ଚାଲ ଚାଲ ଚାଲ। ମତେ ଲାଗୁଛି ଗଛ ସେଇଟା।
ତ ଇଏ ହଉଛି ସେଇ ଜାଗା। ସେଇ ଜାଗା ଆମେ କ୍ରସ୍ କଲା ବେଳକୁ ବି ଆମର ମାନେ ଟିକେ ମନରେ ଛାତି ଦୁକ୍ ଦୁକ୍ ହଉଛି।
ଦୁକ୍ ଦୁକ୍ ହଉଛି ଛାତି ବା।
ମନରେ ତ ଭୟ ରହିବ ଯେମିତି ହେଲେ, ଯେହେତୁ ଡେଥ୍ ହେଇଥିଲା ଆଉ ଲୋକମାନେ କହୁଛନ୍ତି ବି, ଦେଖିଛନ୍ତି ପ୍ରାୟ ଲୋକ। ଜଣେ ଦି ଜଣ ହେଇଥିଲା ଆମେ କହିଥାନ୍ତୁ ହଁ ମିଛ ବାହାପିଆ ଗପ ମାରୁଛନ୍ତି। ଯେହେତୁ ଦେଖିଛନ୍ତି ଗାଁ ଲୋକ, ବହୁତ ଜଣ ଦେଖିଛନ୍ତି ତ ସେ
ଏ ବା ଏଇ ଘର ଲୋକ, ଏଇ ପାଖରେ ଯୋଉ ଏଇ ଘରଟା ଯୋଉ ନାହିଁ, ସେ ଘର ଲୋକ ସେ ଦେଖୁଛନ୍ତି ବା, ସେ ନିଜେ କହୁଛନ୍ତି। ରାତିରେ ଚିଲଉଛି ଯୋଉ, ମାନେ ଶେଷ ମୁହୂର୍ତ୍ତରେ ଯୋଉ ଚିଲାନ୍ତିନି, ସେଇଟା ସେ ଚିଲଉଛି। ଜାଣିନି।
ଯଦି ସେ ତ ଗାଁ ଲୋକ ତ ସବୁ ଶୋଇବେଣି, ଯଦି ଆମେ ଆଉ ଟିକେ ଜଲ୍ଦି ଆସିଥାନ୍ତେ ତାଙ୍କୁ ପଚରା ପଚରି କରିଥାନ୍ତେ।
ହେଇଛି। ଏଇଠି କଣଟା କିଏ ରଖିଲ ରହିଲ? ଏଇଟା କଣଟା ହଉଛି?
କଣ ଏଇଟା? ସାଇକେଲରେ ସ୍ତ୍ରୀ ଲୋକଟେ?
ନାଇଁ।
ନା ନା, ପୁରୁଷ ଲୋକ।
ଏତେ ରାତିରେ କଣ ଯାଉଛି?
ଟାଇମ୍ ହେଇନି ନା, 12ଟା ପର୍ଯ୍ୟନ୍ତ ତ ଲୋକ ଯିବା ଆସିବା କରିବେ। ତ ଗାଇଜ୍, ବର୍ତ୍ତମାନ ଆମେ ଗୋଟେ ରାଉଣ୍ଡ, ମାନେ ଗୋଟେ ଥର ତ କ୍ରସ୍ କରିକି ଆସିଲୁ, ବର୍ତ୍ତମାନ ବୁଲେଇକି ଯାଉଛୁ ପୁଣି ଥରେ ସେଇ ଜାଗାକୁ।
ଆଗକୁ ଚାଲ, ଆଗକୁ ଦେଖିବା।
ଆଉ ଆଗରେ କଣ ଅଛି?
ଦେଖିବା ସବୁ, ଏଇଠି ତ ଜଙ୍ଗଲ ଏରିଆ।
ପୁରା ଜଙ୍ଗଲ ଏରିଆ। ତ ଯେଉଁମାନେ ରାତିରେ କାମ ସାରିକି ଫେରୁଛନ୍ତି, ସେଇମାନେ ହିଁ ଦେଖୁଛନ୍ତି।
ଏଇ ଦେଖ, ରଥିପୁର ଲେଖା ହେଇଛି ଦେଖ।
ହଁ, ରଥିପୁର। ତ ଗାଁ ନାଁ ହେଲା ରଥିପୁର। ଓକେ, ଖୋର୍ଦ୍ଧା ଜିଲ୍ଲା ରଥିପୁର। ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆପଣ ଯାହାକୁ ପଚାରିବେ ସେ କହିବେ। ଆଗରେ କଣ ମନ୍ଦିରଟେ? ଏଇଠି ଗୋଟେ ସୁନ୍ଦର ମନ୍ଦିରଟେ ଅଛି, ଗାଁ ମନ୍ଦିର। ତ ଯେହେତୁ ଟାଇମ୍ ଆମ 12ଟା ହେଇଛି, ତ ଆମେ ରାତି ସାରା ବୁଲିବୁ, ଆଉ କଣ କରିବୁ? ତ ଏପଟ ସେପଟ ହେଇକି ଟିକେ ଗାଁ ବୁଲିବୁ ଆଉ। ଓକେ।
ଏଠି ବୁଲେଇ ଦିଅ, ସେଇ ଜାଗାକୁ ଯିବା ଯୋଉ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ଠିକ ଅଛି। ଏଇ ଯୋଉ ମନ୍ଦିର ଗଲା ବା, ଏଇ ଯୋଉ ସାକ୍ଷୀ ଗୋପାଳ ପୁରେଇ ନାହାନ୍ତି କି, ଏଇଠୁ ସେ ଯାଇଛନ୍ତି, ଜାଣିଛ ନା ନାଇଁ? ଏଇଠୁ ଯାଇଛନ୍ତି। ତାଙ୍କର କଣ ଗୋଟେ ଷ୍ଟୋରି ଥିଲା କଣ, ଲୋକ ବି ଜାଣିଥିବେ। ସାକ୍ଷୀ ଦବାକୁ ଯାଇଥିଲେ ତ ବାଲି ପଇଲା, ପାଉଁଶ ଝଣ ଝଣ ହଉଥିଲା ପଛପଟେ। ସେ କହିଲେ, ଯୋଉ ଯେତେବେଳେ ତୁ ପଛକୁ ଅନେଇବୁ ସେଇଠି ମୁଁ ରହିବି।
ହଁ, ସାକ୍ଷୀ ଗୋପାଳ ଟିକେ ରହିଛନ୍ତି ଆଉ।
ସିଏ ସେଠୁ ଯେତେବେଳେ ଚାଲି ଚାଲି ଯାଇଛନ୍ତି, ଗାଡି ଯାଉଛି ଗୋଟେ, ଯେତେବେଳେ ଚାଲି ଚାଲି ଯାଉଛନ୍ତି ବାଟରେ ବାଲି ପଡିଛି, ବୁଝିଲେ କି? ପାଉଁଶ ଜଣେ ଜଣ ହୋଇ ଜଣେ ଜଣେ ଯେତେ ବନ୍ଦ ହେଇଗଲା, ବାଲି ପଇଲା, ବାଲିକୁ ପାଉଁଶ ଜଣେ ଜଣ ହବ କି? ତାହେଲେ ଇଏ କହିଲେ, ଆରେ କଣ, ମତେ କହିଲେ ଯାଉଛି ତୁ ଚାଲେ। ଦେଖିଲା ବେଳକୁ ସେ ବାଲିରେ ଝଣ ଝଣ ହଉଛି ବୋଲି ଶୁଗା ହେଲାନି, ଆଉ ଇଏ ପାଉଁଶ ତ ଶୁଗା ହେଲାନି ବାଲିରେ।
ହୁଁ ହୁଁ
ସେଇଠି ସେ ପଛକୁ ବୁଲିକି ଅନେଇଥିଲେ, ବୁଝିଲେ କି?
ଆମ ଷ୍ଟୋରିରେ ଶୁଣିଥିଲି। ତାପରେ ସେ ସେଇଠି ରହିଲେ, ସେଇଠି ସାକ୍ଷୀ ଗୋପାଳ ସେଇଠି ରହିଲେ, ସେଇଥିପାଇଁ ସାକ୍ଷୀ ଗୋପାଳର ନାଁ ହେଇଛି ସାକ୍ଷୀ ଗୋପାଳ।
ସେ ସାକ୍ଷୀ ଦେବାକୁ ଯାଉଥିଲେ ବା, ସେଥିପାଇଁ ଦିଆହେଲା ସାକ୍ଷୀ ଗୋପାଳ। ଦେଖୁଛ ଭୟଙ୍କର ଘର, ଏସବୁ ଲୋକ ଫୋକ।
ତ ଗାଁଟା ତ ଏମିତି ଦେଖୁଛନ୍ତି, ମଝିରେ ମଝିରେ ଗୋଟେ ଗୋଟେ ଘର ଅଛି ଆଉ ସୁନସାନ।
ଏଇ ଘର 9ଟା, 8ଟା 9ଟା ହେଲେ କେହି ବାହାରିବେନି ଏବେ, ଜାଣିଛ ନା ନାଇଁ?
ଆଉ ଏବେ ଯେହେତୁ ଆକ୍ସିଡେଣ୍ଟ ହେଇଛି ତ ଲୋକ ତ ଆଉ ଡରିକି ବାହାରୁ ନଥିବେ ଆଉ।
ଛୋଟ ପିଲା ବି ବାହାର କରୁନାହାନ୍ତି ଘରୁ। ପଶୁ ମାଟି। ସେ ରୋଡ ଟା ଦେଖେଇବା ହେଲା, ଯୋଉ ରୋଡ ରେ ଯୋଉ ବ୍ଲଡ ଫ୍ଲଡ ରହି ଇଏ ହେଇଥିଲା, ଯୋଉ ଚମଡା ଲାଗିଥିଲା, ସେ ରୋଡ ଟା ବି ଦେଖେଇବା।
ସେ ନଥିବ, ଲଗାତାର ବର୍ଷା ଯୋଉ 2-3 ଦିନ ହେଲା। କଣ?
ଏଇଟା କଣ ଶୋଇଛି? ରହିଲ ରହିଲ ରହିଲ, ରୁହ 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 ରୁହ। ଏଇଟା କଣଟା? ଏଇ ଶଳା ବାଛୁରୀଟା, ଚାଲ ଚାଲ ଚାଲ।
ମୁଁ ଭାବିଲି ପାଗଳ ଲୋକଟେ ଶୋଇଛି ବୋଲି।
ନାଇଁ, ବାଛୁରୀଟା। ଭଲ କି ଭୟାନକ ରଜ ଦେଖୁଛ ଟି? ଏଇଠି ବୁଲି, ଏଇଠି ବୁଲି, ଆଉ ସାଡେ ଯାନି, ଏଇଟା ଗଲେ ଅଧିକା ଡର ଲାଗୁଛି।
ତ ବିକି ଭାଇ, ଆକ୍ସିଡେଣ୍ଟଟା କେମିତି ହେଇଥିଲା କହିଲ?
ଏଇପଟୁ ଆସୁଥିଲା, ସମୟ ହବ 10ଟା 10:30 ସମୟ ହବ। ତା ଡ୍ୟୁଟିରେ ଫେରୁଥିଲା ସେ, ଯୋଉ ଖୋର୍ଦ୍ଧା ମଦ ନିଗମରେ ସେ କାମ କରେ। ବୁଝିଲ କି? ଏଇବାଟେ ଫେରୁଥିଲା, ବର୍ଷା ହେବା ସମୟରେ କଣ ଚକା ସ୍ଲିପ୍ କଲା, ଭଗବାନ ଜାଣନ୍ତି ସେଟା କ'ଣ ହେଲା। ସେଇ ଯୋଉ ଆଗରେ ଗୋଟେ ବରଗଛ ଦେଖାଯାଉଛି।
ହଁ, ଏଇ ବରଗଛଟା ନା?
ସେଟା କ'ଣଟା? ନାଇଁ, ସେଟା ଗଛଟା ମୁଁ କହିଲି କ'ଣ, ସେଇ ବର ଗଛଟି ମାନେ କ'ଣ ଚକା ସ୍ଲିପ୍ କଲା କି କ'ଣ ହେଲା, ସେଇଠି ପୁରା ଘୁଷୁଡ଼ି ହେଇକି ପଇଲା।
ସନ୍ଧ୍ୟା ସମୟରେ ନା?
ହଁ, ସେ ଯାହା ବି ହେଲେ 7ଟା 8ଟା ହବ, 8ଟା ଅଧିକା ହବ ହେଲା। ଲୋକମାନେ ସେଇ ଗାଁ ଲୋକ କହୁଛନ୍ତି ଯେ ସେଇଠି ବସିକି ସେ ରାତିରେ ମାନେ ଏକୁଟିଆ ବସିକି ବିଡ଼ି ଟାଣିବ, ଗଛ ମୂଳେ ବସିକି ବିଡ଼ି ଟାଣି।
କେତେ ଦିନ ହେଲାଣି ଏଇ ଆକ୍ସିଡେଣ୍ଟ?
କେତେ ଦିନ ମାନେ ବୋଧେ 7-8 ଦିନ ହବ।
10
ଏଇ 7 ଦିନ। ମେଘ କେତେ ଦିନ ହେଲେ?
କେଜାଣି, ହଁ, ସେ 5-6 ଦିନ ଭଳିଆ।
ସେଇ ଟାଇପ୍, ସେଇ ଦିନ ମେଘ ଯୋଉ ଫାଷ୍ଟ ମେଘ ହେଇଥିଲା, ସେଇଦିନ ଏ ଘଟଣା। ଆଜିକି ତାର ବୋଧେ ହେଲା 6-7 ଦିନ ହେଲା, 7 ଦିନ ହେଲା ଆଜିକି। ବେଶୀ ଏଜେଡ୍ ନୁହଁ, ଯାହା ବି ହେଲେ ବୟସ ତାକୁ କେତେ ବୟସ ସେଇ 35-40 ପାଖାପାଖି ହବ ଲୋକଟା।
ତ ଆମେ ବି ଏବେ ଯେଉଁ ଜାଗାରେ ଠିଆ ହେଇଛୁ ଦେଖନ୍ତୁ, ଇଏ ବି ଗୋଟେ ମାନେ ଭାରି ଡେଞ୍ଜରିୟସ୍ ଜାଗା। ଗୋଟେ ଓସ୍ତ ଗଛ ତଳେ ଆମେ ଠିଆ ହେଇଛୁ। ଏଇଠି ଗୋଟେ ପୋଖରୀ ଅଛି। ହଁ, ଏ ଚାରିଆଡ଼ୁ ଖାଲି କେଁ କାଁ ସାଉଣ୍ଡ ଆସୁଛି। ଇଏ ବି ଭାରି ଭୟଙ୍କର ଲାଗୁଛି, କିନ୍ତୁ ସେଇ ଜାଗାରେ ଠିଆ ହେବା ପାଇଁ ଆମର ସାହସ ପାଉନି। ତଥାପି ଆମେ ସେଇ ଜାଗାକୁ ଯିବୁ, ଦେଖେଇବୁ ଆମେ ଆପଣଙ୍କୁ। ତ କ'ଣ କରୁଛୁ?
ଯିବା, ନେଇକି କାର୍ ନେଇକି ଯାଇ ଭିତରେ ରଖିବା କାର୍, ସେଠି ବସିବା। ତାପରେ ଯଦି ହବ ଟିକେ ବାହାରକୁ ବାହାରିବା। ମେଘ ବି ପକେଇଲି, ଚାଲ ସେଇଠିକି ଯିବା, ସେଠିକି ପହଞ୍ଚିବା, ଯାଇକି ପହଞ୍ଚିକି ଦେଖା।
ହଉ।
ଆସ। ଆଉ ଷ୍ଟାର୍ଟ କଲେନି ପ୍ରଥମ?
କେଜାଣି।
ବୋପାଲୋ, ଦେଖିବ ଏଠି ଦେଖ, ଖେଳ ଗଛ ଦେଖୁଛ ଏଠି, ବୋପାଲୋ।
ବର୍ଷା ହେଲାଣି, ଦେଖିପାରୁଥିବେ ଆପଣ, ୱିଣ୍ଡସିଲ୍ଡରେ ବର୍ଷା ପାଣି ପଡ଼ିଛି।
ଏ ବରଷ ରହିବା ଏଠି।
ହଁ।
ମୋ ଛାତି ଖାଲି ଦୁକୁ ଦୁକୁ ହେଲେ, ଜାଣିଛ ନା ନାଇଁ?
କ'ଣ କରିବା, ଆସିଛେ ମାନେ ତ ଦେଖିବା ଆଉ।
ବୋପାଲୋ, ସେ ବରଷ ଦେଇକି
ତ
ସେଠି ବାହାରିକି ଦେଖିବା, ସେ ରୋଡ ଉପରେ ଯଦି ଲାଗିଥିବ କି କ'ଣ ଦେଖିବା ହେଲା।
ହଁ, ତ ଗାଁ ଲୋକମାନେ ଆମ ଭରସାରେ ଆମ ଉପରେ ସେ ଛାଡ଼ି ଦେଇଛନ୍ତି। କ'ଣ ହେଉଛି, ତମେ ଯଦି ଆମେ ଯଦି ଏଠି ସତ କ'ଣ ଏମିତି ଦେଖେଇ ପାରିଲୁ, ରାତିରେ ରହିପାରିଲୁ, ତାହେଲେ ଗାଁ ଲୋକମାନେ ବି ଆଉ ଯିବାକୁ ଏଠି ଡରିବେନି।
ଏଇ ବରଗଛ ଦେଖ, ବରଗଛ ହେଲା।
ହୁଁ, ଆସିଗଲା ସେ ବରଗଛ ଗାଇସ୍। ଯେତେ ପାଖ ପାଖ ଆସେ ହାର୍ଟବିଟ୍ ବଢ଼ି ବଢ଼ି ଯାଉଛି। ଏଟା ଏଇଠି ଏପଟ ରଖିବା ନା ସେପଟ ରଖିବା ବୁଲେଇ?
ସେଇ ପାଖରେ ରଖୁନ, ଦେଖିବା ଏଇଟା ଓହ୍ଲେଇକି ଦେଖିବା ଟିକେ ବରଗଛରେ। ଏଇ ରଖୁନ, ଏଇ ରଖ, ଲାଇଟ୍ଟା ଲଗାଅ, ଦେଖିବା ଯାଇକି କୋଉଠି ସେ ଯୋଉ ପଡ଼ିଥିଲା ବ୍ଲଡ଼ ଫ୍ଲଡ଼ କ'ଣ ଲାଗିଛି ନା କ'ଣ।
ବର୍ଷାରେ ବ୍ଲଡ଼ ଲାଗିଥିବ।
ହୁଁ, ଘୁଷୁଡ଼ି ବାଡ଼େଇ ହେଇଥିଲା ଗଛରେ ବା।
ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେବେ ନା?
ନା, ଷ୍ଟାର୍ଟ କରିଥାଉ। ଏଇ ସେ ରୋଡ଼, ଏଇ ସେ ରୋଡ଼ ଅଛ। ହଁ, ଦେଖନ୍ତୁ, ଏଇଠି ଘୁଷୁଡ଼ି ଥିଲା।
ତ ଗାଇଜ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ସେଇ ଜାଗାରେ। ଇଏ କ'ଣ ଦେଖିଲ? ଜଣା ପଡୁଛି କିଛି ନା ମାଂସ ଲାଗିଛି ଗୁଡ଼ାକ?
ନା, ମାଂସ, ମାଂସ, ଏ ମାଂସ, ମାଂସ ଦେଖ, ଦେଖୁଛ? ଏଇ ଦେଖ ମାଂସ, ଏଇଟା ନା, ଏଇଠି, ଏଇଠି ଦେଖ, ଏଇଠି ଦେଖୁଛ? ଦେଖ।
ଗୋଟେ କ'ଣ ଚୁଟି ଫୁଟି ଲାଗିଛି।
ଦେଖୁଛ?
ତ ଭାଇ ଦେଖନ୍ତୁ, ଏଇ ସେଇ ଜାଗା, ସେଇ ଗଛ ମୂଳେ ଆମେ ଠିଆ ହେଇଛୁ। ଆଉ ଏଇ ଜାଗାରେ ହିଁ ଲୋକମାନେ ଦେଖନ୍ତି କି ସେ ବିଡ଼ି ଟାଣେ ବୋଲି। ତ
ଏଇ ସେ ଗଛ।
ତ ଡର ତ ଅଲଗା ପ୍ରକାର ଲାଗୁଛି।
ଟର୍ଚ୍ଚ ଦେଖି।
ହଁ, ଏଇ ଜାଗାରେ ଆମେ ଏଇନେ ଠିଆ ହେଇଛୁ। ଆମେ ଡର ତ ଆମକୁ ଅଲଗା ପ୍ରକାର ଲାଗୁଛି, କିନ୍ତୁ କ'ଣ କରିବୁ, ଆମେ ଆଜି ଏକ୍ସପୋଜ୍ କରିବାକୁ ଆସିଛୁ ଆଉ ସତରେ ଜାଣିବା ପାଇଁ ଚାହୁଁଛୁ ଏଇ ରୋଡ଼ରେ କ'ଣ ହେଉଛି।
ନାଇଁ, ତମେ ଦେଖିଲ ନା ନାଇଁ?
ତ ସେଠୁ କ'ଣ ଗୋଟେ ବୋବଉଛି। ସେଇଠି ଟର୍ଚ ପକେଇଲ ସେ ଖୁଣ୍ଟି ପାଖକୁ। ଗୋଟେ କ'ଣ ପାଇପ୍ ଫାଇପ୍ ଲାଗିଛି।
ଦେଖୁଛ ଟି ଏଇ ବରଗଛ।
ଚାଲ ଚାଲ, ଏଇଠି ବେଶୀ ସମୟ ଠିଆ ହେବାନି, ଗାଡ଼ି ଧରିକି ଏପଟ ସେପଟ ହବ।
ଏଠି ଆମେ ଦେଖିବା ନା, ମତେ ଏଇ ଯୋଉ ବିଡ଼ି ଟାଣିବା କଥା ଲୋକ କହୁଥିଲେ, ଏଇଟା ସତ କି ମିଛ ଆମେ ଦେଖି ସେଇଟା ଏକ୍ସପ୍ରେସ୍ କରିବାକୁ ଆଇଛେ, ବୁଝିପାରୁଛ ନା ନାଇଁ?
ହୁଁ।
ଦେଖ, ତମରି ଆଖି ଆଗରେ ଦେଖୁଛ ନା ନାଇଁ? ଏଇଟା କଣ ମିଛ? ଏଇଟା କଣ ମିଛ?
ନାଇଁ, ଆକ୍ସିଡେଣ୍ଟ ତ ହେଇଛି, ଏଇଟା ସତ କଥା। ହଁ, କିନ୍ତୁ ତାର ଏ ଯେଉଁ ପ୍ରମାଣ ବେଶୀ କିଛି ନାହିଁ, ଲିଭିଗଲାଣି ଯେହେତୁ 7-8 ଦିନ ହେଲାଣି। ଆଉ ଓହୋ, କି ଭୟଙ୍କର ଜାଗା ଇଏ, ପୁରା ସୁନସାନ।
ଛାତି ଖାଲି ଦୁକୁ ଦୁକୁ ତଥାପି ଦେଖିବା।
ଦେଖନ୍ତୁ, ଏପଟେ କିଛି ନାହିଁ, ଏପଟେ କିଛି ନାହିଁ, ଏପଟେ ବି ଦେଖନ୍ତୁ, ଦୂର ଦୂର ପର୍ଯ୍ୟନ୍ତ କିଛି ନାହିଁ। ତ ସେଇଥିପାଇଁ ଏଠି ଡରିବାର ରିଜନ୍ ହେଲା ସେଇଟା। ଲୋକ ବି କେହି ଯିବା ଆସିବା କରୁନାହାନ୍ତି। ଟ୍ରାକ୍ଟର ଯେଉଁ ମାଟି ପକାନ୍ତି, ସେମାନେ ଏଇଠି ଯିବା ଆସିବା କରୁଛନ୍ତି, ଏପଟ ସେପଟ ହେଉଛନ୍ତି। ତ ଯଦି ନେକ୍ସଟ ଟାଇମ୍ କେଉଁ ଟ୍ରାକ୍ଟର ଆସେ, ରଖିକି ପଚାରିବା ସେ କ'ଣ କହୁଛନ୍ତି, ଦେଖିବା। ଏପଟେ ଟ୍ରାକ୍ଟର ଯାଏ ଭିତରକୁ ନା?
ହୁଁ, ଜେସିବି ଫେସିବି ମାଟି କାମ କରେ ଆଉ।
ହଁ, ଆସ ଆସ।
କଣ ହେଇଥିବ? ମାନେ ସେ ଲୋକଟା ଯୋଉ ମରିଥିବ, କେମିତି ମରିଥିବ ଭାବିଲ? ଏଠି ଘୁଷୁଡ଼ିକି ଯାଇଥିବ ଭାବିଲ।
ଆକ୍ସିଡେଣ୍ଟ କେସ୍ରେ ଆମର ଇଣ୍ଡିଆରେ ସବୁଠୁ ଅଧିକା ଡେଥ୍ ହେଉଛି ଆକ୍ସିଡେଣ୍ଟରେ। ତ ଏକରେ ତ ବହୁତ ଜାଗାରେ ରାସ୍ତାର ଭୁଲ ଥାଏ, ବେଳେବେଳେ ଲୋକମାନଙ୍କର ବି ଭୁଲ ଥାଏ। ହେଲା, ତ କ'ଣ କରିପାରିବା ଯେହେତୁ।
ଏଇ ଜାଗାରେ ମୋର ଖାଲି ଛାତି ଦୁକୁ ଦୁକୁ, ଜାଣିଛ ନି? ସେ ମାଂସ ଦେଖିଲା ପରେ ମୋ ଛାତି କଣ ହେଇଯାଉଛି।
ଛାତି ତ ଦୁକ୍ ଦୁକ୍ ହେଉଛି।
ବୋପାଲ।
ଡର ଡର ଗାଇଜ ଲାଗୁଛି ଏତେ ଯେ ସେ ଜାଗାରେ ଆମେ 5 ମିନିଟ୍ରୁ ଅଧିକା ସମୟ ଠିଆ ହେବାକୁ ଆମର ସାହସ ପାଉନି। ଆମେ 5 ମିନିଟ୍ ଖଣ୍ଡେ ସେଠି ବୁଲିଲୁ, ତାପରେ ପୁଣି ସେ ଗାଡ଼ିରେ ବସି ପଡ଼ିଲୁ।
ନିଶ୍ୱାସ ବନ୍ଦ ହେଇଯାଉଛି।
ପୁଣି ଆମେ ଏଇ ରୋଡ଼ରେ ଏପଟ ସେପଟ ହବୁ, ତାପରେ ପୁଣି ଆସିବୁ, ପୁଣି ସେଇ ଜାଗାରେ ବୁଲିବୁ, ଦେଖିବା କ'ଣ ହେଉଛି।
ଚାଲ ଚାଲ ଚାଲ, ସେଠି ବୁଲିକି ଆସିବା ଘରେ।
ଲାଇଟ୍ଟା ବନ୍ଦ କର, ରିଫ୍ଲେକ୍ଟ ପଡ଼ିବ।
ବୋପାଲ, ମୁଣ୍ଡ କଣ ହେଇଯାଉଛି ଜାଣିନି।
କ୍ୟାମେରାଟା ସିଧା ଧର।
ମାଂସ ଦେଖୁଛ ଟିକେ କେମିତି ପଡ଼ିଛି।
ପଛପଟେ ଗୋଟେ କ'ଣ ଗାଡ଼ି ଆସୁଛି, ବାଇକ୍ ନା କାର୍? କାର୍ଟେ। ଗାଡ଼ି ଫାଡ଼ି ବହୁତ ଯିବା ଆସିବା କମ୍ ଏ ରାସ୍ତାରେ।
ମୋର ଛାତି କଣ ହେଲା ସେ ମାଂସ ଦେଖିକି, ଯୋଉ ଘୁଷୁଡ଼ା ମାଂସ।
ଘୁଷୁଡ଼ିକି ଯୋଉ ରୋଡ଼ରେ ଘଷି ହେଇକି ପଳେଇନି କି, ତାର ମାଂସ ଗୁଡ଼ାକ ଲାଗିଛି ରୋଡ଼ରେ।
ବୋପାଲ।
ମାନେ କେଉଁ ରେଟ୍ରେ ଆକ୍ସିଡେଣ୍ଟ ହେଇଥିବ ଆପଣ ଭାବନ୍ତୁ। ଏତେ ଦିନ ଲଗାତାର ବର୍ଷା ହେଲା ପରେ ବି ସେ ଧୋଇ ହେଇନି। ବ୍ଲଡ଼ ଗୁଡ଼ାକ ତ ଧୋଇ ଯାଇଛି, କିନ୍ତୁ ମାଂସ ଗୁଡ଼ାକ ଲାଗିଯାଇଛି।
ବୋପାଲ, ମାନେ ସେ କୋଉ କଲ ବଲେ ମରିଥିବ କହିଲ, ଭାବିଲ? ଆକ୍ସିଡେଣ୍ଟ ହେଲା ମାନେ କେମିତି ମରିଥିବ ସିଏ?
ତ ମୁଁ ଶୁଣିଛି ଯେଉଁମାନେ କଲବଲ ହେଇକି ମରନ୍ତି, ସେମାନେ କ'ଣ ଟିକେ ତାଙ୍କ ଆତ୍ମା ଟିକେ ଅଧିକା ପାୱାରଫୁଲ୍।
ମୁଁ କଣ କହୁଥିଲି କହିଲ, ଲାଇଟ୍ ବନ୍ଦ କରିକି ଆମେ ଏଠି ଠିଆ ହେଲେ ଭଲ ହୁଅନ୍ତା।
ଲାଇଟ୍ ବନ୍ଦ କରି ଠିଆ ହେଲେ କିଛି ତ ଦେଖାଯିବନି କ୍ୟାମେରାରେ।
ଆଁ?
ଗାଡ଼ି ଭିତରେ ବସିବା ନା ସେଠି?
ଗାଡ଼ି ଭିତରେ ବସିବା ଟିକେ ଭାବୁଛି, ସେଇଠି ଲାଇଟ୍ ଫାଇଟ୍ ବନ୍ଦ କରିକି।
ଚାଲ।
ହେଲା।
ବୁଲେଇଲି ଏଠୁ।
ଏଠିକି ଆଗରେ ବୁଲଉନ, ଏଠି ବୁଲିବନି, ଆଗରେ ବୁଲ। ଆଗରେ ଗୋଟେ ଫାଙ୍କା ପଡ଼ିଆ ଅଛି। ଗାଡ଼ି ବୁଲେଇ ପୁଣି ସେଇଠିକି ଯାଉଛୁ। ଦେଖୁ, ସେଠି ଗାଡ଼ି ଲାଇଟ୍ ବନ୍ଦ କରି ଠିଆ ହବୁ, ଦେଖିବା କ'ଣ ହେଉଛି। ମେଘ ତ ପକେଇଲାଣି, ଯେହେତୁ ଗାଡ଼ି ଭିତରେ ବସିବାକୁ ପଡ଼ିବ ଆମକୁ।
ମୁଁ ଭାବୁଛି ଯେମିତି ସ୍ପିରିଟକୁ ଯେମିତି ଡାକନ୍ତି, ସେମିତି ଥରେ ଡାକିଆ।
ବର୍ଷା ଇଏ ହେଲେ ନା, ବୁଝିପାରୁଛ ନା ନାଇଁ?
10 ଯାଇନି ନା, ସେଇଟା ବନ୍ଦ କରିଦିଅ, ଏଇଟା ବନ୍ଦ କରି ରିଫ୍ଲେକ୍ଟ ପଡ଼ିବ କାଚରେ। ଏ 10 ଯାଇନି ନା।
ତାର ଆଜିକା 7 ଦିନ ହେଲା ନା 6 ଦିନ ହେଲା।
ବର୍ଷା ପାଣି ପଡ଼ୁଛି କାଚରେ, ଦେଖାଯାଉନି।
ହଁ, ଦେଖାଯାଉଛି ଠିକ। ଚାଲ, ସେଇଠି ଟିକେ 5 ମିନିଟ୍ ରହିବା, ଦେଖିବା। ପୁରା ଲାଇଟ୍ ଫାଇଟ୍ ବନ୍ଦ କରି ବସିବା ଟିକେ ସାଇଲେଣ୍ଟରେ, ବୁଝିଲ?
ହୁଁ।
ଟ୍ରାକ୍ଟର ବାଲା ଦେଖିବା, ସେ ଗାଡ଼ି ଫାଡ଼ି ଯୋଉ ଯାଉଥିବ ତାକୁ ଓଗାଳି ପଚାରିବା, ଏଇ ଟ୍ରାକ୍ଟର ବାଲା କାହିଁ ଲୋକାଲଟା, ତାକୁ ପଚାରିବା। ମନେ ରଖିଥା, ଡ୍ରାଇଭରଙ୍କୁ କେବେ ଭୟ ନଥାଏ, ମନେ ରଖିଥାଅ ଏଇଟା ହେଲା।
ଆଉ ସେ କଥା, ସେ ଏକୁଟିଆ ଗାଡ଼ି ନେଇକି ଯାଉଛନ୍ତି ରାତିରେ, ଆକ୍ସିଡେଣ୍ଟ, ଲୋକାଲ ଲୋକ ନା, ସେ ଜାଣିଥିବେ ଆକ୍ସିଡେଣ୍ଟ ବିଷୟରେ ଭଲସେ।
ଏତେ ଡାହାଣକୁ ଦିଅନି, ବାଁକୁ ବାଁକୁ ଦେଇ ଚାଲ। ପାଲ ଏଇଟା ଇଏ ଜାଗା ନା, ବୁଝିପାରୁଛ ତ?
ଆମେ ଠିଆ ହେବା ନା, ଆଉ ରୋଡ଼ ମଝିରେ କ'ଣ ଠିଆ ହେବା? ବୁଝିଲ, ଫ୍ରେମ୍ରେ ଏତିକି ଜାଗା ହେଉଛି ତ?
ହଁ।
ଏଇ ରଖୁଛି।
ହଁ, ଦେଖିଲ, ଏ ଜାଗାଟା ଠିକ୍ ଅଛି ନା ନାହିଁ?
ହଁ, ପରଫେକ୍ଟ। ତ ଗାଇଜ, ଲାଇଟ୍ ବନ୍ଦ କରୁଛୁ ଆମେ ଏବେ। ପୁରା ଲାଇଟ୍ ବନ୍ଦ ହେଇଗଲା, ଷ୍ଟାର୍ଟ ବି ବନ୍ଦ କରିଦେବା। ତ ଦେଖିବା 5 ମିନିଟ୍ ଏଠି କିଛି ଦେଖାଯାଉଛି ନା ନାହିଁ।
ଦେଖିବା ଟିକେ କ'ଣ ହେଉଛି କ'ଣ ନାହିଁ।
କିଛି ସାଉଣ୍ଡ ନୋଟିସ୍ ଅଛି?
ଗ୍ଲାସ୍ ଖୋଲିଦିଅ, ଗ୍ଲାସ୍ ଖୋଲିଦିଅ।
ପାଣି ଦେଇଥାଉ।
ବର୍ଷା ପକଉଛି।
ତ ଠିକ୍ ଟାଇମ୍ରେ ବର୍ଷାଟା ହେଲା ଯେ ଆମକୁ ହଇରାଣ, ଆଉ ବାହାରକୁ ଯାଇହେବନି। ପାଣି ପଡ଼ୁଛି ନା?
ହୁଁ।
ଦେଇଥାଉ, ଏପଟେ ପଡ଼ିବନି। କ'ଣ?
ବଡ଼ ଭୟଙ୍କର ପ୍ଲେସ୍ ଦେଖୁଛ ଟି?
ଚାରିଆଡ଼େ ଖାଲି ବିଲ, ମଝିରେ ଗୋଟେ ବରଗଛ। ଇଏ କୋଉ ଭଳିଆ କହିଲ, ମଙ୍ଗଳାଯୋଡ଼ି ଯାଇଛ ତମେ? ଯାଇନ ନା? ମଙ୍ଗଳାଯୋଡ଼ି ରାସ୍ତା ପୁରା ଏମିତି ଏମିତି।
ଆମର ଯୋଉ ଭୂତ କେମିତି ଡାକନ୍ତି, ଦେଖିବା।
ଡାକିବା।
ହଁ।
ବର୍ଷାଟା ହେଉଛି, ଟିକେ ବର୍ଷା ଛାଡ଼ିଯାଉ, ତାପରେ ମୁଁ ବାହାରକୁ ଯିବି, ଡାକିବା ଆଉ।
ଟିକେ ଟିକେ ବର୍ଷା ହଉ, ଚଳିବ।
ଯିବା।
ହୁଁ।
ଯିବା।
ଚାଲ।
ଏ ଲାଇଟ୍ଟା ବା ଖରାପ ହେଇଗଲା, ଜଳୁନି, କ'ଣ କରିବା? ସେ ଲାଇଟ୍ଟା ଦେଲା, ଆଉ ଥରେ ଟ୍ରାଏ କରିବା।
ନେଲ, ପୁରା ସାଇଲେଣ୍ଟ ବସି ଆରାମ କାମ କର।
ତ ଗାଇଜ୍, ପାଖାପାଖି ଏଇଠି ଆମେ 15 ମିନିଟ୍ ହେବ ୱେଟ୍ କଲୁଣି। ଏଇ ନାଇଟ୍ରେ ଯେଉଁ ଆମର ବେଙ୍ଗ ଫେଙ୍ଗ ଏମାନଙ୍କ ସାଉଣ୍ଡ ଛଡ଼ା ଆମେ ଆଉ କିଛି ଭୟଙ୍କର ସାଉଣ୍ଡ ଶୁଭିନି।
ବର୍ଷା ଜୋର ହେଲା, ବର୍ଷା ଜୋର ହେଲା।
ଜୋରେ।
କୋଉଟା କଣଟା ହେଲା?
ଲାଇଟ୍ ଲଗା।
କଣଟା ହେଲା?
ଲାଇଟ୍ ଲଗା, ଲାଇଟ୍ ଲଗା। ଦେଖାଯାଉନି ତ।
ବନ୍ଦ କର, ବନ୍ଦ କର। କଣଟା କାମୁଡ଼ିଲା ସାଉଣ୍ଡ ହେଲାନି?
ମତେ ଲାଗିଲା କ'ଣ ଗୋଟେ ଯୋଉ ଛାତ ଉପରେ କ'ଣ ଗୋଟେ ଘଷିଗଲା।
ତାପରେ?
ହୁଁ।
ନାହିଁ ନା। ଚାଲ ଯିବା, ବାହାରକୁ ଯିବା।
ତ ଗାଇଜ୍, ଦେଖନ୍ତୁ ବର୍ଷା।
ଏଇ ଲାଇଟ୍ ନୁହଁ, ସେ ଇଏ ଲାଇଟ୍ ମାର, ବର ଲାଇଟ୍।
ସେଟା ଲାଇଟ୍ ଷ୍ଟାର୍ଟ କରିବାକୁ ପଡ଼ିବ।
ଏଇ ଲାଇଟ୍, ଭିତର ଲାଇଟ୍ ବନ୍ଦ କର। ଦେଖି ବର୍ଷା ଦେଖୁଛ ଟି, ଚାରିଆଡ଼େ ପୁରା ବର୍ଷା। ଚାଲ ଯିବା।
ଗାଇଜ୍, ବର୍ଷା ହେଉଛି, କ'ଣ କରିବା? ତ ପ୍ରୋବ୍ଲେମ୍ ହେଲା, ଭିଡ଼ିଓଟା କେମିତି କରିବା? ଗାଡ଼ି ଭିତରେ ବସିବା ଖାଲି?
ନାଇଁ, ଯିବା ବାହାରକୁ ଯିବା, ଓଦା ହେଇକି ପଛେ ଯିବା ଆଉ।
ରୁମ୍ EMF ମିଟରଟା ବାହାର କର।
ନାଇଁ, ବଢ଼ିଆ ଜିନିଷ ଦେଖେଇଦେବା, ଆମେ ମିଟର ଦେଖିବାକୁ ପଡ଼ିବ।
ଦେଖିବା EMF metre. କିଛି ତ ନାହିଁ, ଗ୍ରୀନ୍ ଜଳୁଛି।
ରହିବୁ।
ବାହାରକୁ ଗଲେ ଜଣା ପଡ଼ିବ।
ଚାଲ ଚାଲ, ବାହାରୁ ଚାଲ। ଏ ମେଘ ଜଳିବ ଦେଖିଲ।
ହଁ, କ'ଣ କରିବା ତ ଆଉ, ନହେଲେ ଗାଡ଼ି ଭିତରେ ବସିଲେ ଲାଭ କ'ଣ?
ଆସ, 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 ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ।
ମିଟର ଥାଉ।
ଏ ମିଟର ନେଇକି ଆସ, ନେଇକି ଆସ, ମିଟର ନେଇକି ଆସ। ଗାଇସ୍, ଏଠି ପୁରା ଭୟ ଲାଗୁଛି, ବର୍ଷା ପକଉଛି।
ତ ଗାଇସ୍, ବର୍ଷାଟା ଆମ ପାଇଁ କାଳ ହେଲା। ତ ଟାଇମ୍ ପୁରା ପରଫେକ୍ଟ 1:30, 1:30ରୁ 2ଟା ଭିତରେ ହେବ। ତ ଆମେ କ'ଣ କରିବା, ସ୍ପିରିଟ୍କୁ ଯେମିତି ଡାକନ୍ତି ଶସନ ମାନେ, ଆମେ ସେମିତି ଡାକିବା, ଦେଖିବା ଆମ ପାଖକୁ କିଏ ଆସୁଛି କି ନାହିଁ।
ତାହେଲେ ଡାକିବ କହୁଛ?
ହୁଁ।
ମୁଁ ସେ ପାଖକୁ ଯିବିନି ତାହେଲେ।
ତମେ ତାହେଲେ ସେଠି ଆଉ
ନା ନା, ତମେ ଡକା ଡକି କରିବ, ସେଇଠୁ ଇଏ ହବ, ମୋତେ ଭାରି ଟେନସନ୍। ଭାଇ, ମୁଁ ଏଇ ଗାଡ଼ି ପାଖରେ ଅଛି।
ତ ଏଇଠି ଯାହାର ବି ଆକ୍ସିଡେଣ୍ଟ ହେଇଥିଲା, ମୁଁ ଜାଣିଛି ଆପଣଙ୍କର ଡେଥ୍ ବହୁତ କଷ୍ଟଦାୟକ ହେଇଛି, ବହୁତ କଷ୍ଟରେ ଆପଣଙ୍କ ଜୀବନ ଏଇଠି ଯାଇଛି। ତ ମୁଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ଆପଣଙ୍କ ଆତ୍ମାକୁ ଶାନ୍ତି ମିଳୁ। କିନ୍ତୁ ଆମେ ଆମ ଏରିଆ ଲୋକ, ଯେଉଁ ଏଠିକାର ଲୋକ ଡରିକି ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ଖାଲି ହେଲ୍ପ କରିବେ। ଯଦି ଆପଣ ଏଇଠି ଅଛନ୍ତି, ତାହେଲେ ଆମ ପାଖକୁ ଆସନ୍ତୁ କି ଆମକୁ କିଛି ହିଣ୍ଟ ଦିଅନ୍ତୁ, ଯେମିତି ଆମେ ଫିଲ୍ କରିପାରିବୁ। ତ ମୋ ଭଏସ୍ ଯଦି ଶୁଣିପାରୁଛନ୍ତି, ତାହେଲେ ଦୟାକରି ଆମକୁ ଦେଖା ଦିଅନ୍ତୁ। ଆମକୁ କିଛି ତ ଗୋଟେ ପ୍ରମାଣ ଦରକାର କି ଆମେ ଏଇ ଜାଗାକୁ ଆସିଥିଲୁ, ଏମିତି ଆମେ ସାଙ୍ଗରେ ହେଇଥିଲା। ଆମେ ଯାଇକି ଲୋକମାନଙ୍କୁ କହିବୁ କି ଏଠି କିଛି ଅଛି କି ନାହିଁ। ମିଟର ଭଳିଆ।
ଆଉ ଛାଡ଼ିକି ଯାଉନ।
ତ ପ୍ଲିଜ୍ ଆମ ପାଖକୁ ଆସନ୍ତୁ, ଆମକୁ ଦେଖା ଦିଅନ୍ତୁ। ଆମେ ଆପଣଙ୍କର କିଛି ବି କ୍ଷତି କରିବୁନୁ। ଆମେ ବାସ୍ ଜାଣିବା ପାଇଁ ଚାହୁଁଛୁ ଆପଣ କ'ଣ ଚାହୁଁଛନ୍ତି।
ଏ ତମେ ଭୟ ଲାଗୁଛି, ତମେ ଆସିଲ ଭିତରକୁ।
ଆରେ, କ'ଣ ଗୋଟେ ହଲଚଲ ହେଲା ବା।
ନା ନା ନା, ଭିତରକୁ ଆସ ରେ ଭାଇ, ହବନି।
ରୁହ, ରୁହ। ମୁଁ ଭାବୁଛି ଆପଣ ମୋ କଥାକୁ ଶୁଣିପାରିଲେ। ତ ଆଉ ଟିକେ ହିଣ୍ଟ ଦିଅନ୍ତୁ। ଏପଟେ EMF meter blink ହେଉଛି, ଦେଖନ୍ତୁ, ପୁରା ଅରେଞ୍ଜ କଲର୍ ଜଳୁଛି। ଆଉ ଟିକେ ଆଉ ଟିକେ ପାଖକୁ ଆସନ୍ତୁ।
ଏ ମୋ ଗାଣ୍ଡି ଫାଟିଲେ ତମେ ଆଇଲ। ମୋ ଗାଣ୍ଡି ଫାଟିଲି।
ତ ଗାଇସ୍, ଦେଖନ୍ତୁ, ଗୋଟେ ଟ୍ରାକ୍ଟରଟେ ଆସୁଛି। ସେ ଆମ ଗାଡ଼ି ଦେଖିକି ରହିଗଲେ।
କଲା।
ସ୍ଲୋ।
ନାଇଁ, ପଳେଇଲା।
ଏ ଟ୍ରାକ୍ଟର ସେ ଏକୁଟିଆ, ମାନେ ସେ ଡ୍ରାଇଭର ଏକୁଟିଆ ଟ୍ରାକ୍ଟରଟା ନେଇକି ଯାଉଛି। ମାନେ ପଡ଼ିବ ଭଳିଆ ଜାଗାରେ ତାଙ୍କର ଆକ୍ଚୁଆଲି ସାହସ ପ୍ରବଳ ଡ୍ରାଇଭର ମାନଙ୍କର। ଯାହା ତମେ କହିଥିଲ ସତରେ ସାହସ ପ୍ରବଳ।
ତମେ ଯୋଉ ଭଳିଆ କହୁଛ, ଆମ ଗାଣ୍ଡି ଫାଟିକି ଇଏ କଲେ ଜାଣିଛ ନା ବାଳ, ଏରା ଦରକାର ନାହିଁ, ଦରକାର ନାହିଁ।
ବର୍ଷାରେ ଓଦା ହେଇଯାଉଛି ନହେଲେ।
ତମେ ଯୋଉ ରେଟ୍ରେ ଆଇଲ, ମୁଁ ଭାବିଲି ବୋଧେ ସତରେ ଆଇଲା ହାରି ଭୂତ।
କ'ଣ କରିବା? ମୋତେ ସେଇଠି କିଛି ହଲଚଲ ହେଲା ବା, ମୁଁ କହୁଛି ସେଇଠି କିଛି ହଲଚଲ ହେଲା। ମୁଁ ଯେତେବେଳେ ଡାକିଲି, ସେତେବେଳେ ସେଠି କିଛି ହଲଚଲ ହେଲା। ମୁଁ ଭାବୁଛି ଆଉ ଥରେ ଡାକିଲେ ବୋଧେ ମୋତେ ଲାଗୁଛି ଆସିବ ପାଖକୁ।
ବୋପାଲ, ଗାଣ୍ଡି ଫାଟି ଯାଉଛି, ଆଉ ଥରେ ଡାକିବ, ମୁଁ ବାହାରକୁ ଯିବାର ନାହିଁ। ମୋ ଗାଣ୍ଡି ଫାଟିକି ତିନି ନା।
ଆଚ୍ଛା, ଆଉ ଟିକେ ଆଉ ଥରେ ଟ୍ରାଏ କରିବା।
ଲୋକଙ୍କୁ ସତ ଦେଖେଇବା ବାହାନାରେ ଆମେ ଏଇଠୁ ହଇରାଣ ହେଇଯିବା।
ବର୍ଷାଟା ହେଲା ଆଉ, ନହେଲେ ମୁଁ ଫାଳେ ଓଦା ହେଇଗଲିଣି ଗାଈ।
ଗାଁ ଲୋକଙ୍କୁ ଆମେ ସତ ଦେଖେଇବା ବାହାନାରେ ଆମେ ସେଠି ସହିଦ ହେଇଯିବା ଏଠି, ଆମେ କେହି ଦେଖିବେନି। ତାଠୁ ଭଲ ଲାଇଭ୍ ହେଲେ ଆସିକି ଆମେ ଦେଖେଇ ଦେଇକି ତାପରେ ଆମେ ମଲେ ଚଳିବ।
ଲାଇଭ୍ ଆସିବା, ମରିଯିବା, ମରିଗଲେ ଆମ ଫୋନରେ ରେକର୍ଡ ହେଇଥିବ।
ବୋପାଲ, ଫୋନରେ ସିଏ ବାହାରିବ କେତେବେଳେ ଦେଖିବ।
ନାଇଁ, କିଛି
କ୍ୟାମେରା ଚାଲୁଥିବ ଯେ ତମେ ଦେଖେଇବ।
କିଛି ହବନି, କିଛି ହବନି।
ନାଇଁ ନାଇଁ, ମୁଁ ଆଉ ବାହାରକୁ ଯିବାର ନାହିଁ। ପଛେ ଓଦା ହେଇଗଲି ପଛେ, ଭିତରେ ପଛେ ଚୁପୁଡ଼ା ଚୁପୁଡ଼ି ବସି, ବାହାରକୁ ଯିବାର ନାହିଁ। ନାଇଁ ଲୋ ବା, ତମେ ଡାକୁଛ ଯଦି ଘର କୁଣିଆ ସିଏ ତମର।
ସେମିତି ହିଁ ତ ଡାକନ୍ତି। ମୁଁ ଦେଖିଥିଲି ଗୋଟେ ବାବାଜୀ ଯେଉଁମାନେ ଭୂତ ଛଡ଼ାନ୍ତି, ଯେଉଁ କ'ଣ ତମ ନାଗା ସାଧୁ ନା
ସେ ତାଙ୍କର ସିଏ ପୁରା ଘେରେଇକି ଛଡ଼େଇବେ। ଆମେ ତ କିଛି ଘେରିବା ହେଇନି, କିଛି ହେଇନି। ସେଇ ଏକରେ ସେମିତିରେ ଆମେ ଭୂତ।
ଫାଷ୍ଟ କଥା, ଆମ ପାଖରେ କିଛି ବି ନାହିଁ। ସମସ୍ତେ ମୁଁ ଦେଖିଛି, ମୋ କମେଣ୍ଟ କରନ୍ତି ହେଲା, ତମେ କିଛି ଗୁଣିଗାରେଡ଼ି ଏଠି ଜାଣିଛ, ଡେଉଁରିଆ ପକେଇଛ। ଦେଖନ୍ତୁ, ମୋ ବେକରେ କିଛି ଡେଉଁରିଆ ଫେଉଁରିଆ ନାହିଁ। ମୁଁ ସେଇଟା କରି ବିଶ୍ୱାସ କରେନି।
ତମେ ଯୋଉ ଡାକିଲ ମୋର ହାଲ ଶୁଖିଗଲେ। ପାଣି ଆକୁ ପିଇ ସାରି। ପାଣି କୋଉଠି ଥୋଇଛ?
ପାଣି ତଳେ ପଡ଼ିଯାଇଛି। କ'ଣ କରିବା?
ତମେ ପାଣି ପିଅ। ତମେ ଯୋଉଭଳିଆ ଡାକୁଛ, ଯଦି ଘର କୁଣିଆ ଭୋଜି ଖାଇବାକୁ ଏମିତି। ଗାଡ଼ି ଲକ୍ କର ଆଗ, ତାପରେ ଭିଡ଼ିଓ ତମେ କରିବ।
ଚଲା, ଆଉ ଟିକେ ଯା, ବୁଲିକି ଆସିବା ବାହାରୁ।
ନାଇଁ ନା, ମୋ ବାଳ ଯାଉଥିଲା, ମୁଁ ଯିବାର ନାହିଁ। ଏଠି ବେଶୀ ସମୟ ରହିବାଟା ଭଲ ନୁହଁ। ତମେ ଚାଲ ଚାଲ ଏଠୁ ସାଢେ ପଛେ ବୁଲିକି ସେ ମନ୍ଦିର ପଟୁ ବୁଲିକି ଆସିବା।
ରହିବା ବା।
ନାଇଁ ନାଇଁ ନାଇଁ, ତମେ ଚାଲ ଚାଲ, ଏଠି ରହିବା କଥା ଏଇନା କୁହନି। ତମେ ଡାକୁଛ ଘର କୁଣିଆ ସାଥି ଭୂତ, ତମେ ଅଧା ଗୁଣିଆ ଶିଖିଛ, କିନ୍ତୁ ଗୁଣିଆ ଭଳିଆ କହୁଛ। ତମେ ଚାଲ ଚାଲ ଆଗ ଚାଲ ସିଆଡ଼େ, ତାପରେ ଦେଖିବା। ପାଲ ଗାଣ୍ଡି ଫାଟିଗଲେ ଏଠି।
ସିଆଡ଼େ ପଳେଇବା ଆଉ ତାହେଲେ ଆମେ।
ମୋ ଭାଇଟା ବା ତମ ଗୋଡ଼ା ଦେବ, ତମେ ଚାଲ ଏଠୁ।
ଆମେ ଏଇ ଜାଗାରେ ତ ଭିଡ଼ିଓ କରିବା ଥିଲା।
ଆରେ ଭିଡ଼ିଓ କରିବା ଯେ, ତମ ଆଗ ଜୀବନଟାକୁ ଇଏ ପାଣି ଛଡ଼େଇକି କରିବ ନା ଚାଲ ସାଡୁ ପଛେ ମନ୍ଦିରଠୁ ବୁଲିକି ଆସିବା। ଭଲ ଏଠି ଯେ ଗାଣ୍ଡି ଫାଟି ଯାଉଛି ଏତିକିରେ, ତମେ ଯେମିତି ଘର କୁଣିଆ ଭଳିଆ ଡାକୁଛ ଭୂତକୁ ଆ।
ହଉ ଚାଲ ତାହେଲେ ସେପଟୁ ଟିକେ ଯିବା।
ଚାଲ ଚାଲ ବୋପାଲ, ସାଡ଼େ ଚାଲ।
ସେପଟୁ ଯାଇକି ଟିକେ ରିଲାକ୍ସ ହେଇକି ପୁଣି ଆସିବା।
ବୋପାଲ।
ଏଇଠି ଯୋଉ ବାଉଁଶଟା ପୋତା ହେଇଛି, ଦୂରରୁ ଏପଟୁ କିଏ ଠିଆ ହେଲା ଦେଖାଯାଉଛି ଏଇଟା।
ହଁ, ଠିଆ ହୁଅନ୍ତୁ ନ ଠିଆ ହୁଅନ୍ତୁ, ଚାଲ ଆଗ। ଗାଣ୍ଡି ଫାଟିଗଲି, ତମେ ଯେମିତି ଡାକୁଛ ସେତିକି ମୁଁ ମୋବାଇଲ ତ ଆଇଲା ହାରି। ନାଇଁ ନାଇଁ, ଏଭଳିଆ କ'ଣ ହୁଏ?
ଏଇଠି ରଖିବା ତ।
ନାଇଁ ନାଇଁ, ତମେ ଚାଲ, ଏଠି ରଖନି ଭାଇ, ମୁଁ ବନ୍ଦ କହୁଛି, ତମେ ଚାଲ। କ'ଣ ହେଲା? ଷ୍ଟାର୍ଟ ବନ୍ଦ ହେଲା? ଆଉ ତମେ ଯେମିତି କହୁଛ କଲିଜା ବାହାର କରିଦବ ଜାଣିଲ।
କିଛି ନାହିଁ, ତମେ କାଲି ବସ ଏଇଠି ଟିକେ ରିଲାକ୍ସ ହୁଅ।
ନାଇଁ ନାଇଁ, ମୋ ବାଳ ବସିବାନି, ତମେ ଚାଲ ଚାଲ, ତମେ ଆଗ ଚାଲ ଚାଲ ଚାଲ। ମୁଁ
ତ ଗାଇଜ, ବୁଲେଇକି ଆମେ ପୁଣି ଥରେ ଯାଉଛୁ।
ନାଇଁ, ତମେ ଯୋଉ କହୁଛ ଗାଣ୍ଡି ଫାଟିଲେ କଣ ଜାଣିନି, ଜମା ଯାଇନାହାନ୍ତି କହିଲେ କହୁଛ ବୋଲି ଆସିବା
ରାତି ବିତିବ ଆଜି ତ ଆମର ସେଇଠି, ଏଠି ବସିଲେ କିଛି ଲାଭ ନାହିଁ। ତ ଯାହା ଆମେ ଶୁଣିକି ଆସିଥିଲେ ସେଇଟା ସତ ନ ଦେଖିବା ସତଟା କ'ଣ, ଲୋକ ତ ସେମିତି ବିଶ୍ୱାସ କରିବେ ଅନ୍ଧବିଶ୍ୱାସକୁ। ତାହେଲେ ଆମ କାମ କ'ଣ?
ଆଉ କାମ ଏଇଆ ଯେ କ'ଣ ତା ବୋଲି ପୁରା ଭୂତ ପାଖରେ ଅଛି ଦେଖିବ। ହଁ।
ହୁଁ, ବର୍ଷା ଜୋର ହେଲା, ବାହାରକୁ ଆଉ ଯାଇ ହେବନି।
ଓହୋ, ବର୍ଷା ହେଲା।
ଓହୋ, ଗାଡ଼ିଟା ଆଣିଛେ ବୋଲି, ବାଇକ୍ ନେଇକି ଆସିଥିଲେ ହଇରାଣ ହେଇଥାନ୍ତେ।
ଆଉ ଭାଇ ଦେଖ, ସେ ବରଷ ପୁରୀ ମୁଁ ମନା କରିବା ହେତୁ ତମେ ଗାଡ଼ି ଲକ୍ କର ଆଗ, ତାପରେ ଯିବ। ସେଇଠିକି ଆଣିଲେ ପୁଣି।
କ'ଣ କରିବା? ଏଇଠି ବସିବା ନା ଗଛ ତଳେ ବସିବା?
ଗଛ ତଳକୁ ଚାଲ ଭାରି।
ଗଛ ତଳେ ବସିଲେ ତ ଗଛଟା ଦେଖାଯିବନି କ୍ୟାମେରାରେ।
ହଁ, ତାହେଲେ ରଖ। ମୁଁ କହିଲି ବରଗଛ ଦେଖିଲେ ମୋ ଗାଣ୍ଡି ଫାଟୁଛି, ଜାଣିଛ ନାଇଁ?
ଗାଇସ୍, ଦେଖନ୍ତୁ, ସେ ଗଛ ପାଖରେ ପୁଣି ଆସିକି ଆମେ ବସିଲୁ।
କାହିଁ ସେ ଭୂତ ବିଡ଼ି ଫିଡ଼ି ଟାଣୁନି, କିଛି ଟାଣୁନି।
ବିଡ଼ି ଟାଣିବ କ'ଣ? ବର୍ଷାରେ ଲିଭିଯିବ, ଓଦା ହେଇଯିବ।
ବର୍ଷା କରେ ପୁଣି ଇଏ ହେଲା କେମିତି? ସମସ୍ତେ କୁହନ୍ତି ବର୍ଷା କରେ ସବୁବେଳେ ଟାଣେ ସିଏ। ଏଇଠି ବସିକି ଗଛ ମୂଳେ ବସିକି ବିଡ଼ି ଟାଣୁଥିବ।
ସବୁବେଳେ?
ହଁ, ସବୁବେଳେ। ସେଥି ମୁଁ ସେ ଆରେ ଆମେ ଯୋଉ ବାରମ୍ବାର ଯିବା ଆସିବା କଲୁନି, ଚାଲାକି ହେଇଗଲା କି? ହଁ।
କ'ଣ ଭୂତ ହେଇଛି, ଡରିବ?
ଆଉ ଭୂତ ହେଲେ ଡରିବନି? ଏ ବର୍ଷା ଦେଖୁଛନ୍ତି କେଡ଼େ ଜୋରେ ହେଉଛି।
ଜଣା ପଡ଼ିବ। ୱାଇପର ବନ୍ଦ କରିଦେଲେ।
ଜଣା ପଡୁଛି ସେଠି ଦେଖୁନ, ଆଗରେ ପାଣି ପଡୁଛି ବା। ବର୍ଷା କେଡ଼େ ଜୋରେ ହେଉଛି, ଆଉ ତ ବାହାରକୁ ଯାଇହବନି, ଭିତରେ ବସିକି ଯାହା କରିବୁ। ଆମେ ଗାଡ଼ି ବି ଲକ୍ ଲାକ୍ କରିଦେଇଛୁ, କାଳେ କିଛି ଅସୁବିଧା ହେବ। ଏ ଜଙ୍ଗଲ ଏରିଆ ନା, କେଉଁଠି ବି ଜୀବଜନ୍ତୁ ଆସିକି ଆକ୍ରମଣ କରିପାରନ୍ତି। ଆଉ ଠିକ୍ ଅଛି, ଆମେ କ୍ୟାମେରା ବି ଅଫ୍ କରି ବସିଛୁ। ଦେଖିକି ଯଦି ଆମକୁ କିଛି ମିଳିଲା, କିଛି ସାଉଣ୍ଡ ଫାଉଣ୍ଡ ହେଲା, ଆମେ କ୍ୟାମେରା ଅନ୍ କରିବୁ। କ'ଣଟା ସାଉଣ୍ଡ ହେଲା?
ବାହାରକୁ ଗଲେ ସିନା ଜଣା ପଡ଼ିବ।
ନାଇଁ, ବାହାରକୁ ଯିବାନି ବୋପାଲୋ, ନାଇଁ।
ଡାକି ଆଉ ଥରେ।
ନାଇଁ, ସାଉଣ୍ଡ କ'ଣଟା ହେଲା ନା?
ବର୍ଷା ହେଲା।
ନାଇଁ, ବର୍ଷା ତ ଏଇନା ହେଲା, ସାଉଣ୍ଡ କ'ଣ ହେଲା ଯୋଉ ବେଲା ପଡ଼ିଲା ଭଳିଆ? ହଁ।
ସେ ବେଶୀ ଜୋର ହଉନି।
ଲାଇଟ୍ ଲଗା, ଲାଇଟ୍ ଲଗେଇଲା ଆଗକୁ, ଆଗକୁ ଲାଇଟ୍ ଲଗା। ଗାଣ୍ଡି ଫାଟିଲେ ତମେ ବାହାରକୁ ଯିବା କଥା ମତେ କହିବନି। ମୁଁ କହିଲେ ଭିତରେ ବସିବି, ମୁଁ ଲକ୍ ଲାକ୍ କରିଛି, ଭିତରେ ବସିବି। ତମକୁ କହିଦେଲି ଆଗରୁ। ୱାଇଫର ଚଲେଇଲ, ୱାଇଫର। ନାଇଁ, ଏଠୁ ପଳେଇବା, ଏଠୁ ପଳେଇବା।
ଆଉ ଥରେ ଖାଲି ଡାକି ଦେଇକି ଆସିବା।
ନାଇଁ, କଣ ଘର କୁଣିଆ, ତମେ ଝାଉଡ଼ା ଯୋଉଭଳିଆ ହଉଛ କଥା, ଘର କୁଣିଆ ଡାକିବ ତାକୁ।
ଆଉ ଥରେ, ଆଉ ଥରେ, ଲାଷ୍ଟ ଟ୍ରାଏ।
ନାଇଁ, ତମେ କ'ଣ ଶିଖିଛ, କ'ଣ କେମିତି ଡାକିବ କହିଲ?
ଗୋଟେ ୟୁଟ୍ୟୁବ ଦେଖିଥିଲି, ଗୋଟେ ବାବାଜୀଟେ ଭୂତଙ୍କୁ ଯେମିତି ଡାକୁଥିଲା, ମୁଁ ସେମିତି ଡାକିବି।
ଆଉ ଭୂତ ଆସିବ ନାଇଁ, ମୁଁ ରହିବାର ନାହିଁ କହିଲେ ଭାଇ, ମୁଁ ଦୌଡ଼ିବି ସିଧା ଘରକୁ।
ଆସ ଆସ, ଦେଖିବା।
ଭାଇ ରମେଶ, ମୋ ଭାଇଟା ଲୋ, ଏ ହଇରାଣ କରନି ମୋତେ। ହେ, କ୍ୟାମେରାଟି ବଙ୍କା ହେଇଗଲା।
ଦେଖୁଛ ସାଉଣ୍ଡ କେମିତି ହଉଛି?
ନା, ଭିତରେ ବସିଲେ ଜଣା ପଡ଼ିଲାନି, ଜାଣିଛ ନା ନାଇଁ? କ'ଣ ଡାକିବ ଭୂତକୁ? ବାଗେଇ ସେ ଚମଡ଼ା ଫମଡ଼ା କୁଦିବ।
ତ ମୁଁ ନା, ତ ମୁଁ ଦୟାକରି ରିକ୍ୱେଷ୍ଟ କରୁଛି, ଆମକୁ ଥରେ ଦେଖା ଦିଅନ୍ତୁ। ଆଉ କ'ଣ ଅସୁବିଧା ଅଛି ଆପଣଙ୍କର କୁହନ୍ତୁ।
ହଁ, ସିଏ ତ ଆସି କହିବ ଅସୁବିଧା ଅଛି। ଏ ତମେ ଆଇଲ, ତମେ।
ନା, ରୁହ ରୁହ।
ମୁଁ ଆଉ ରହିବିନି, ତମେ ଆଇସ ଯଦି ଆସ।
ଟିକେ ରୁହ। ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି, ପ୍ଲିଜ୍ ଥରେ ଆମ ସାମ୍ନାକୁ ଆସନ୍ତୁ।
ସାମ୍ନାକୁ ଆସିବେ ନା ଆଉ କ'ଣ କରିବେ ନା?
ଏଇଠି।
ମୋ ବାଳ।
ଏ ଦେଖ ଦେଖ, ଗଛ ପାଖରେ ଦେଖ, ଦେଖାଯାଉଛି ନା ନାଇଁ?
ଏଇଟା କ'ଣଟା?
ଠିଆ ହେଇଯିବା, ତମେ ଦେଖାଯାଉନି?
ମୋ ବାଳ।
ଫୋକସ୍ କର, ଫୋକସ୍, କ୍ୟାମେରା ଦେଖ।
ହଁ।
ଆରେ ସତରେ କ୍ୟାମେରା ଦେଖ।
ଏ ରମେଶ, ତୁମେ ଆଇଲ ଆଇଲ, ଦରକାର ନାହିଁ ବୋଉ। ଏଇ ଏଇ।
ଏ ପଛଆଡ଼ୁ କୁକୁର ଆସିଲା ଏ।
ଏବେ ତୁମେ ଆଇଲ ଆଇଲ, ମୋ ଦରକାର ନାହିଁ। ଗୋପାଳ, ତ ବସ ବସ ଗୋପାଳ।
ଏ ନିଛାଟିଆ ଜାଗାରେ କୁକୁର କୁଆଡ଼ୁ ଆଇଲା?
ଏ ଚାଲ ଚାଲ ଚାଲ, ଏଠୁ ରୁହନି ରୁହନି ରୁହନି, ଚାଲ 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 ଚାଲ। କୁକୁର ପିଛା କଲ, କୁକୁର କୁଆ ହେଲା?
କେଜାଣି, କୁକୁର ଗାୟବ ହେଇଗଲା।
ୱାଇଫର ଚଲେଇଲ, ୱାଇଫର ଚଲେଇଲ। କୁକୁର କୁଆ ହେଲା? ଆରେ କୁକୁର ଗଲା କୁଆଡ଼େ?
ଏଇଠି ବା, ଏଇ ଗଛ ପଛ ପଟେ। ନାଇଁ, ଆଗକୁ ଆଗକୁ ପଳେଇଲା ନା କୁଆଡ଼େ ଗାୟବ ହେଇଗଲା।
ଆରେ କୁକୁର ଗଲା କୁଆଡ଼େ?
କାଇଁ ଆଗରେ ତ ନାହିଁ।
କଣ କୁକୁର କୁଆଡ଼େ ପଳେଇଲା?
କାହିଁ ଯେ?
ରହିଲା, ଓହ୍ଲେଇକି ଦେଖିବା ନହେଲେ।
ପଛକୁ?
ନାଇଁ, ଓହ୍ଲେଇକି ଦେଖିବା ନା କଣ? ଏ ନାଇଁ, ତମେ ଚାଲ ଚାଲ ଚାଲ, ଦରକାର ନାହିଁ। ମୋ ଭାଇଟା ଚାଲ ହରି। ଆରେ କୁକୁର ଏଠି ଜଙ୍ଗଲ କୁଆଡ଼େ ପଳେଇଲା ନା କଣ?
କେଜାଣି, ଚାରିଆଡ଼େ ତ ବିଲ, ପାଣି ଜମି, ସେ କୁଆଡ଼େ ଯିବ? ଯଦି ଯିବ ରୋଡ଼ରେ ହିଁ ଯିବ।
ନାଇଁ, ଚାଲ ଚାଲ ଚାଲ, ତମେ ଭାଇ ସେତିକି ଥାଉ। ଇଏ ଭିଡ଼ିଓ ଭଡ଼ କିନା କୁକୁର ଆଇଲା, ପୁରା ଗାଣ୍ଡି ଫାଟି ଯାଉଛି।
କ୍ୟାମେରାରେ ଦେଖାଉଥିଲା?
ହଁ, କୁକୁର କ୍ୟାମେରା ଦେଖିଛି ତ।
ନା, କୁକୁର ନାହିଁ।
ନାଇଁ, ସେଇଟା ଦେଖାଉନଥିଲା କ୍ୟାମେରାରେ।
ହଉ।
ତମେ ଯେମିତି କହିଲ ମୋ ଗାଣ୍ଡି ଫାଟିଗଲା, ଆଉ କ୍ୟାମେରା କ'ଣ ଦେଖେଇବି? ମୁଁ ଜୁମ୍ କରୁଥିଲି, ସେଟା କୁକୁର କୁଆଡ଼େ ପଳେଇଗଲା।
ହଉ, ରଖୁଛି, ଟିକେ ରୁହ।
ଏ ବୋଉ ଭାଇ, ତମେ ଆଉ ରଖନି, ସେଇ ଚାଲ ଏଠୁ।
କାହିଁକି, ରୁହ।
ଆଉ ଏଠି ତ କୁକୁର ଗଲା କୁଆଡ଼େ? କୁକୁର ଖୋଜ ଟିକେ।
କୁକୁର ତ ଆମର କେତେ ବଡ଼ ଆସିଲାଣି, କୁକୁର ପାଉନି, ଆଉ କ'ଣ କରିବା?
ହଁ, ଏ ତ ସବୁ ଜଙ୍ଗଲ, ଏ ଯୋଉ ଜଙ୍ଗଲ କହୁଛି ବିଲ।
ହଁ।
ବିଲରେ କୁଆଡ଼େ ପଶିଗଲା ନା କଣ? ହଁ।
ବସିଥିବ।
ହଁ, ବିଲରେ କୁଆଡ଼େ କାଦୁଅରେ ପଶି ହବ। ଏ ତମେ ଚାଲ ଚାଲ, ଏଠି ଦରକାର ନାହିଁ। ନା କି କୁକୁର ଗଲା କୁଆଡ଼େ?
କୁକୁର ଛାଡ଼, ଆମେ ପୁଣି ଥରେ ଯିବା ସେ ଚାଲ।
ନାଇଁ, ଆଉ ଯିବା ନାଇଁ। ନାଇଁ, ତମ ମୁଣ୍ଡ କାମ କରୁନି ବୋଧେ। ନାଇଁ, ମୋ ଦରକାର ନାହିଁ। ନାଇଁ, ତମେ ଚାଲ।
ତ ଗାଡ଼ିରୁ ଓହ୍ଲେଇନି ଆଉ।
ନା, ମୁଁ ବିଲକୁଲ ଯିବିନି ଭାଇ, କ୍ଷମା କର। ମୁଁ ଗାଡ଼ି ନହେଲେ ମୋତେ ଏପଟେ ଛାଡ଼ିଦିଅ ପଛେ ନେଇକି, ମୁଁ ଚାଲିକି ପଳେଇବି ଘରକୁ, ମୁଁ ଆଉ ଯିବିନି। ଜାଣିପାରୁନ ବୋଧେ ଟାଇମ୍ଟା କ'ଣ ବୋଲି।
ଟାଇମ୍ ପାଖାପାଖି 2ଟା ହେଲାଣି ନା।
ଆଉ ଜାଣିପାରୁନ ବୋଧେ ଗୋପାଳ। ନାଇଁ।
ଦେଖ, ଗୋଟେ ବାଇକ୍ ବାଲା ଗଲା 100 100।
କେତେ ଦେଖୁଛ, ଯାଉଛି ଦେଖୁଛ ଟି?
100 100 ଉଠିକି ଯାଉଛି ସେ।
ନାଇଁ, ତମେ ଚାଲ ବାବା, ତମ ଗୋଡ଼ା ଧରୁଛ, ଚାଲ ଏଠୁ, ଦରକାର ନାହିଁ।
ଆଉ ଥରେ।
ନାଇଁ, ମୋ ଭାଇଟା ବା, ତମେ ଚାଲ, ତମ ଦରକାର ନାହିଁ। ବା ଦେଖୁଛ ରେ କୁକୁର ଫୁକୁର।
ଜୋର ପଳେଇବା, ଜୋର ପଳେଇବା ସେ।
ନାଇଁ, ଜୋର ଯିବା ଦରକାର ନାହିଁ, ସ୍ଲୋ ଯିବା ଦରକାର ନାହିଁ ଭାଇ, ତମେ ଚାଲ।
ନା, ମୁଁ ବୁଲେଇଲି ତମେ।
ନା, ଭାଇଟା ବା, କ୍ଷମା କର, ତମେ ଚାଲ। ନାଇଁ, ଦରକାର ନାହିଁ।
ଆଉ ଥରେ ଯିବା।
ନାଇଁ, ବିଲକୁଲ ନାଇଁ ଭାଇ, ତମେ ଡାଉଟ୍ କ୍ଲିୟର କରନି। ଡାଉଟ୍ କ୍ଲିୟର କଲେ ଦେଖୁଛ ଏଠି ଭାଇ, ହଠାତ୍ କୁକୁର କୁଆଡ଼େ ପଳେଇଲା। ଗୋପାଲ, ଏ ଦରକାର ନାହିଁ।
ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ନାଇଁ ଭାଇ, ନାଇଁ, ତମେ ବୁଲାଅନି। ଲାଷ୍ଟ ନାଇଁ, ଫାଷ୍ଟ ନାଇଁ।
ଗୋଟେ ଥର, ଗୋଟେ ଥର, ତାପରେ ପଳେଇବା।
ଆରେ ବୁଝିପାରୁନ ତମେ, ଘଟଣା ବୁଝିପାରୁଛ ନା ନାଇଁ?
ସବୁ ବୁଝି ହବ, ତମେ କାଇଁ
ଦେଖୁନ, ଏଇଭଳିଆ ଜଙ୍ଗଲ ଏଇନା ପୁରେଇ ବୁଲେଇବ ଗାଡ଼ି। ମୁଁ ଗାଡ଼ିରୁ ଓହ୍ଲେଇବାନି, ତମକୁ ଭଲରେ କହିଥିଲି।
ହଁ, ଓହ୍ଲେଇବାକୁ କିଏ କହୁଛି ତମକୁ?
ହେଲା, ଏରା କାମ କହିଲ। ନାଇଁ, ତମେ ଯେମିତି କହୁଛ ଜାଣିଲ, ଗାଣ୍ଡି ଫାଟି ଯାଉଛି, ଜାଣିଛ ନା ନାଇଁ?
ସେ ଗୋଟେ ବାଇକ୍
ଗାଡ଼ି ପଛକୁ ଆଉ ଦିଅନି। ଗାଣ୍ଡି ଫାଟି ଯାଉଛି। ଭୁଲ ମନା କଲି ବୁଲେଇବା, ତମେ ପୁଣି ବୁଲେଇଲ, ଜାଣିଲ? ବାଇକ୍ ଦେଖୁଛ, କେଡ଼େ ଯାଉଛନ୍ତି ଦେଖୁଛ ଟି।
ଏ ଗୋଟେ ନାଲି ନାଲି ଦେଖାଯାଉନି?
ହଁ, ନାଲିଟା ଗୋଟେ କ'ଣ ଦେଖାଯାଉଛି?
ଏ କ'ଣ ନାଲିଟେ ଦେଖାଯାଉଛି ବା।
ହଁ, ବିଟା। ନାଇଁ, ତମେ ଜାଣିଲ, ତମେ ମନା କର ତମକୁ ଯିବାକୁ, ତମେ ପୁଣି ସେ ବୁଲେଇଲ, ଜାଣିଲ?
ଗୋଟେ ସାଇଡ୍।
ନାଇଁ, ତମେ କହୁଛୁ ଭାଇ, ତମେ ଚାଲ, ତମକୁ କହୁଛି, ତମେ ଶୁଣୁନ ଜମା ମୋ କଥା।
ଆଉ ଗୋଟେ ଥର, ଗୋଟେ ଥର।
ଗୋଟେ ଥର ତମେ ଲକ୍ ଲାକ୍ କର, ପୁରା କାଚଟାକୁ ଲକ୍ କର।
ହଁ, ସବୁ ଟେକା ହେଇଛି, ଲକ୍ ହେଲା।
ନାଇଁ, ଏରା କାମ ନୁହଁ, ତମେ ଜାଣିଲ।
ଜୋର ଜୋର ଯିବା ଆଉ ସେ ପାଖ, ଧୀରେ ଧୀରେ ଯିବାନି।
ଜୋର ଯିବ, ପୁଣି ସେପଟେ ଆସିବ ନା ନାଇଁ କହିଲ?
ହଁ, ଆସିବା।
ଏ କି କାମ କହିଲ? ତମେ ଗୋଟେ ଦେଖୁଛ, ତମ ଆଖି ଆଗରେ କୁକୁର ଦେଖୁଛ, ତମେ କହୁଛ ଭୂତ ଦେଖୁଛ। ଏରା କାମ ନୁହଁ, ମତେ ଭଲ ଲାଗୁନି ନା।
ଏଇ ଦେଖ ଦେଖ ଦେଖ, ଗଛ ଉପରେ। ନା, ଧଳା ଡାଳଟା, ଧଳାଟା।
ନାଇଁ, ଡାଳ ନା କହନ୍ତି ନା, ଛାଡ଼।
ଓହୋ, ଏଇ ଜାଗାକୁ ଆସିଲେ ଛାତି ଦୁକ୍ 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 ହଉଛି ଖାଲି।
ନାଇଁ, ଏରା କାମ ନୁହଁ। ମୁଁ ଖାଲି ଧରିଛି କ୍ୟାମେରା ବେଲେ ଆସିବା କଥା, ଜମା ବିଲକୁଲ ଆସିବିନି ହେଲା। ଏରା କାମ ନୁହଁ।
ଓହୋ।
ପୁଣି ନା ସେଇ ବାଟେ ଯିବ ନା ନାଇଁ? ଓହୋ କ'ଣ ନା, ପୁଣି ସେଇ ବାଟେ ଯିବାକୁ ପଡ଼ିବ ତମକୁ, ଜାଣିଲ? ହେଲା, ବୁଲେଇଲ, ଚାଲିଲ ତ, ଦରକାର ନାହିଁ ମୋର ଭିଡ଼ିଓ ଆଉ ଚାଲିଲ।
ତ ଗାଇସ୍, ସେଇ ଗଛ ପାଖକୁ ଆମେ ପୁଣି ଥରେ ଆସିଲୁ। ଦେଖନ୍ତୁ, ଏ ଗଛ ପାଖରେ ଆମେ ଟିକିଏ ପୂର୍ବରୁ ଏତେ ଡରୁଥିଲୁ, ଏବେ ଆଉ ଡରୁନି। ଦେଖନ୍ତୁ, ବିକି ଯେଉଁ ପିଲା ଡରୁଥିଲେ, ସେଇ ପିଲା ଯାଇକି ସିଆଡ଼େ ବୁଲିଲାଣି। ଇଏ ଏହା ପଛରେ କାରଣ ହେଲା, ମାନେ ସେଇ କଥାକୁ ଯେଉଁମାନେ ସତ ଭାବୁଥିଲେ, ସେଇଟା ହେଲା ଆପଣମାନେ ଭୁଲ ଭାବୁଥିଲେ। ଆକ୍ଚୁଆଲି ସେମିତି କିଛି ନାହିଁ, ଆମେ ଜଷ୍ଟ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏମିତି ଗୋଟେ କରୁଥିଲୁ। ଆଉ କଥା ହେଲା, ଏପର୍ଯ୍ୟନ୍ତ ଆମେ ସେମିତି କିଛି ଏଣ୍ଟିଟି ଦେଖିନୁ କି କିଛି ପାରାନର୍ମାଲ୍ ଆକ୍ଟିଭିଟି କିଛି ଦେଖିନୁ କି ସାଉଣ୍ଡ ଫାଉଣ୍ଡ ବି କିଛି ଶୁଣିନୁ।
କିନ୍ତୁ ଆକ୍ସିଡେଣ୍ଟଟା ସତ ଏଠି।
ହଁ, ଆକ୍ସିଡେଣ୍ଟଟା ସତ। ଆଉ ଲୋକମାନେ ତ ଆକ୍ସିଡେଣ୍ଟ ହେଇଛି ମାନେ ତ ଲୋକମାନେ ବହୁତ ପ୍ରକାର ଗୁଜବ ବାହାର କରିବେ। ଆଉ କିଏ ଲୋକ ଛଅକୁ ନ ଲଗେଇକି କହିବେ, ତ ସେଇଟା ତ ମଣିଷ ମାନ ଲୋକମାନଙ୍କ କାମ, ସିଏ କହିବେ ଲଗେଇ
ଆମେ ବହୁତ ଟ୍ରାଏ କଲୁ ଦେଖିବା ପାଇଁ, କିଛି ଦେଖିପାଇଲୁନି।
ତ
ଆଉ ଯୋଉଟା ଆମେ ଦେଖିଲୁ, ଏଇଟା ପୁରା ଗୋଟେ ଏଣ୍ଟରଟେନମେଣ୍ଟ କରୁଥିଲୁ ଆଉ।
ତ ଏଇଟା ଗୋଟେ ଆପଣମାନେ ଏଣ୍ଟରଟେନମେଣ୍ଟ ୱେରେ ନେଇଯିବେ ଆଉ।
କିନ୍ତୁ କୁକୁର ଦେଖିକି ଫାଟିଲା ମୋର, ସତ କଥା କହୁଛି, କୁକୁର ଦେଖିକି ସଡନଲି ଆମେ ଏପଟୁ ଆଗ ପଟୁ ଅଛୁ, କୁକୁର ପଛପଟୁ ଆସିଲା, ଫାଟିଲା।
ସଡନଲି ପଛପଟେ ପଳେଇ ଆସିଲା ନା? ଭିତରକୁ ଆସ। ଓଦା ହୁଅନି। ତଥାପି ଆମେ ରାତି 2ଟା ଯାଏଁ ରହିଲୁଣି। ହେଲା, ଆମେ ରାତି 2ଟା ଯାଏଁ ରହିଲୁଣି ଏଠି, ଆଉ ସେମିତି କିଛି ଯାଏଁ ଦେଖିନି। ତ ଆଉ ଘଣ୍ଟାଟେ ରହିବୁ, ତାପରେ ଆମେ ଏଠୁ ଯିବୁ। ଓକେ।
ମାନେ ପଛପଟେ ଯୋଉ କୁକୁରଟା ହେଲା, କେମିତି ଫାଟିଲା କହିଲ?
ସେ ସଡନଲି ମୁଁ ଗୋଟେ ଦେଖିଲି, ମୁଁ ଗୋଟେ କ'ଣ ଗୋଟେ ଚାଲିକି ପଳେଇ ଯାଉଛି, ଡର ଲାଗିଲା।
ମାନେ ଏଇଟା ଯଦି ମଜା କରୁଥିଲ, ଗୋଟେ ସିରିୟସ୍ ଏଇଟା ପଶିଗଲା କୁକୁର। ପୁରା ଏଟା ଫାଟିଲା।
କୁକୁର ଆମ ସାଙ୍ଗରେ ପ୍ରାଙ୍କ କରିଦେଲା ଆଉ।
ବୋପାଲ, ତଥାପି ସେ କୁକୁର ଗଲା କୁଆଡ଼େ?
ସେଇ ତ, ତା ଫଲୋ କଲୁ କାହିଁ ଆଉ କିଛି
ନାଇଁ, ସତ କଥା କହୁଛି, ସେ କୁକୁରଟା ମାନେ ବାହାରିଲା କୋଉଠୁ ଆଇଲା ମୁଁ କହିପାରିବିନି, କିନ୍ତୁ ସେ ଗଲା କୁଆଡ଼େ ସେ କୁକୁର ପୁଣି?
ଆଗରେ ଯାଇକି ଗାୟବ ହେଇଗଲା।
ଗାୟବ କ'ଣ ହେଇଯିବ କୁଆଡ଼େ?
ତ ଗାଇଜ୍, ଫାଇନାଲି ରାତି 3ଟା ହେଲାଣି, ଆମେ ଏଇଠି ଅପେକ୍ଷା କରିଛୁ। ଆଉ ଯାହା ଆପଣମାନେ ଶୁଣିଥିଲେ ଷ୍ଟାର୍ଟିଂରୁ, ସେମିତି କିଛି ଆମେ ଫିଲ୍ କଲୁନୁ। ଆଉ ବସିଛୁ ଏଇଠି, ବର୍ଷା ବି ହେଉଛି, ବାହାରକୁ ଯାଇପାରୁନୁ। ଆଉ ଭୂତ ଯଦି ସତରେ ବାହାରନ୍ତା, 10 ଦିନ ହେଇନି, ଯେମିତି ହେଲେ ଆମକୁ ଦେଖା ଦେଇଥାନ୍ତା ଆଜି। ତ ଆଜି ଆମେ ସେମିତି କିଛି ଦେଖିପାରିଲୁନୁ, ଓଲଟା ଆମେ ସେଠି ମଜାକ କରିକି ଆସିଲୁ।
ସେଠି କିନ୍ତୁ ଯୋଉ ମାଂସ ପଡୁଥିଲା, ଆକ୍ସିଡେଣ୍ଟଟା ସତ ସେଇଟା କିନ୍ତୁ।
ଆକ୍ସିଡେଣ୍ଟଟା ତ ସତ।
ଲୋକ କୁହନ୍ତି ସତରେ ବାହାରେ ସେ ଆଜି କଣ ହେଇଛି କେଜାଣି ବାହାରିନି, କିନ୍ତୁ ଯେହେତୁ 10 ଯାଇନି ବାହାରିବା କଥା ନା ନାଇଁ? ବୁଝିପାରୁଛ ନା ନାଇଁ? ଛାଡ଼, ଯାଅ। ଆମେ
ଏସବୁ ମନର ଭ୍ରମ ଥାଏ। ଜଣେ ଯଦି କିଏ କହିଦେଲା କି ମୁଁ ସେଇଠି ଦେଖିଛି ବୋଲି, ସେ ପୁରା ଗାଁ ସାରା ବ୍ୟାପିଯାଏ ଆଉ ସମସ୍ତଙ୍କ ମନରେ ସେଇ ଡର ରହିଯାଏ, ଯେଉଁଟାକି ବର୍ତ୍ତମାନ ହେଇଛି। ଆଉ ଆମେ ବି ଦେଖିଲୁ ବହୁତ ଜଣ ବାଇକ୍ରେ ଜଣେ ଜଣେ ଯେଉଁ ଯାଉଛନ୍ତି, କେଡ଼େ ଯାଉଛନ୍ତି, ପୁଣି ଟ୍ରାକ୍ଟର ବାଲା ରାତି ସାରା ମାଟି ବୋହୁଛନ୍ତି, ସେ ଏକୁଟିଆ ଯାଉଛନ୍ତି, ସେମାନଙ୍କୁ ତ କାହିଁ କିଛି ହେଉନି।
କେଡ଼େ ଯାଉଛନ୍ତି,
ଯଦି ସେମିତି ହେଇଥାନ୍ତେ ସେମାନେ ତ ଯାଆନ୍ତେନି। ତ ସେମିତି କିଛି ନାହିଁ ଏସବୁ।
ମୋର କିନ୍ତୁ ଫାଟିଲା କୁକୁରକୁ ଦେଖିକି, ଯାହା କହୁଛ କୁହ।
କୁକୁର ତ ଡରେଇ ଦେଲା ଆମକୁ,
ସକ୍ କରିଦେଲା ବଡି।
ବାକି ଆଉ ସେମିତି କିଛି ହେଲାନି। ଆଉ ମୋତେ ବି ଲାଗୁଛି ରାତି 3ଟା ହେଲାଣି ଯେହେତୁ ଆମେ ଦେଖିପାରିଲେନି ଏଯାଏଁ। ଆଉ କ'ଣ ଟାଇମ୍ ଅଛି? ଭୂତ ଟାଇମ୍, ଭୂତ ଟାଇମ୍ ପଳେଇଲା।
ଟାଇମ୍ ପଳେଇଲା। ଭୂତ ଟାଇମ୍ 1:30ରୁ 2:30 ପର୍ଯ୍ୟନ୍ତ, ଏ ସରି, 12:30ରୁ 2:30 ପର୍ଯ୍ୟନ୍ତ। ସେ ଯଦି ବାହାରି ପାରିବ ସେତେବେଳେ ଲୋକ କହୁଥିଲେ 11ଟାରେ ବାହାରିବେ ବୋଲି। ଲୋକ କହିଲେ 11ଟା ବେଳେ ଆସି ବିଡ଼ି ଟାଣିବ।
11ଟା, ହଁ, ବିଡ଼ି ଟାଣିବା ଟାଇମ୍ ପଳେଇଥିଲା ଆମେ ଗଲାବେଳକୁ ନା। ନାଇଁ, ତାପରେ ବି ଆମେ ଦେଖା ଦେଇଥାନ୍ତା, ଯାହା ବି ହେଲେ ଆମକୁ ଫିଲ୍ ହେଇଥାନ୍ତା। କିଛି ହେଲାନି ସେମିତି। ଆଶା କରୁଛି ଆପଣମାନେ ଭିଡ଼ିଓରୁ ଯଦି ଆପଣମାନଙ୍କୁ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଗାଁ ଲୋକମାନଙ୍କୁ ସେୟାର କରିଦେବେ କି ସେମିତି କିଛି ନାହିଁ। ଆପଣମାନେ ଏଇସବୁ
ଆଠୁ ବହୁତ ୟୁନିକ୍ ଭିଡ଼ିଓ ଆସିବ ପୁରା, ଆପଣ ଦେଖିବେ।
ମିଛ କଥାକୁ ଗୁଜବ ଭାବିକି ଭୁଲି ଯାଆନ୍ତୁ, ସେମିତି କିଛି ନାହିଁ। ଆଉ ଏମିତି ଘଟଣା ଯେଉଁ ଜାଗାରେ ଘଟୁଛି ଆମକୁ ଜଣାନ୍ତୁ, ଆମେ ନିଶ୍ଚୟ ଯିବୁ, ପର୍ଦ୍ଦାଫାଶ କରିବୁ ଆଉ ଆପଣମାନଙ୍କୁ ସତ କ'ଣ ଜଣେଇବୁ। ଦେଖା ହେବ ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଇଣ୍ଟରେଷ୍ଟିଂ ସେଇ ଭିଡ଼ିଓରେ, ସେ ନେକ୍ସଟ ଭିଡ଼ିଓ ନହେଲେ ପରେ ଯେମିତି ହେଲେ ଗୋଟେ ବନେଇବୁ। କିନ୍ତୁ ସେଇଟା ଇଣ୍ଟରେଷ୍ଟିଂ ଜିନିଷ ଏଥିପାଇଁ କି ସେଠିକା ଲୋକ କହୁଛନ୍ତି, ଯାହା ସାଙ୍ଗରେ ଘଟଣା ଘଟିଛି ସେ ନିଜେ ତାଙ୍କ ଭାଇ କହୁଛନ୍ତି, ତାଙ୍କ ଭାଇ ରାତିରେ ସେଇପଟେ ଯାଉଥିଲା, ସେଇ ଜାଗାରେ ତାକୁ ଏକ ଲାଗିଲା, ସେ ଏକ ବସୁଥିଲା, ତାକୁ ଭିଡ଼ି ନେଇ ପଳେଇଲା, ଡାଇରେକ୍ଟ ଗୋଡ଼ ଧରି ଭିଡ଼ି ନେଇ ପଳେଇଲା। ମୁଣ୍ଡ ଫୁଣ୍ଡ ସବୁ ଖଣ୍ଡିଆ ହେଇଯାଇଛି। ସେ ନିଜେ କହୁଛନ୍ତି, ସେ କଥା କେତେ ସତ କେତେ ମିଛ ସେଇଟା ତ ସେଇଠି ଗଲେ ଜଣା ପଡ଼ିବ, ହେଲା।
ଦେଖିବାକୁ ପଡ଼ିବ।
କିନ୍ତୁ ନେକ୍ସଟ ଆମେ ସେଇଟା ଟାର୍ଗେଟ୍ ରଖିଛୁ, ଆଉ ସେଇଟା ତ ନିଶ୍ଚୟ ହେବ। ତ ଏବେ ଏଇ ଭିଡ଼ିଓକୁ ଆଜି ଆମେ ଏଇଠି ରଖୁଛୁ। ଆଉ ରାତି ପାଇଗଲେ ଆଜି ଆମର ଏଇ ବରଗଛ ମୂଳରେ, ତ ନିଦ ଲାଗିଲାଣି, ରଖିବା, ଯିବା ରେଷ୍ଟ ନେବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓକେ।
ଏଇ କାରରେ ଶୋଇପଡ଼ିବା, ଘରକୁ ଯିବା ସକାଳେ ଦେଖିବା, ଆଉ କାହିଁ ଯିବା।